ଚୈତନ୍ୟের କୀର୍ତ୍ତି ସୁରେ, ଚୈତନ୍ୟের କୀର୍ତ୍ତି ସୁରେ, ଯାହାର କୃପାୟ, ଯାହାର କୃପାୟ। ଇଷ୍ଟଦେବ ବନ୍ଦ ମୋର ନିତ୍ୟାନନ୍ଦ ରାୟ। ନିତ୍ୟାନନ୍ଦ ରାୟ। ସହସ୍ର ବଦନ ବନ୍ଦ ପ୍ରଭୁ ବଳରାମ। ପ୍ରଭୁ ବଳରାମ। ସହସ୍ର ବଦନ ବନ୍ଦ ପ୍ରଭୁ ବଳରାମ। ସହସ୍ର ବଦନ ବନ୍ଦ ଯାହାର ସହସ୍ର ମୁଖେ କୃଷ୍ଣ ଯଶୋଧାମ। ଯାହାର ସହସ୍ର ମୁଖେ କୃଷ୍ଣ ଯଶୋଧାମ। ଇଷ୍ଟଦେବ ବନ୍ଦ ମୋର ନିତ୍ୟାନନ୍ଦ ରାୟ। ହଳଧର ମହାପ୍ରଭୁ ପ୍ରକାଣ୍ଡ ଶରୀର। ମହାପ୍ରଭୁ ହଳଧର ମହାପ୍ରଭୁ ପ୍ରକାଣ୍ଡ ଶରୀର। ମହାପ୍ରଭୁ ଚୈତନ୍ୟ ଚନ୍ଦ୍ରେର ଯଶୋ ମତ ମହାଧୀର। ଚୈତନ୍ୟ ଚନ୍ଦ୍ରେର ଯଶୋ ମତ ମହାଧୀର। ତତୋଧିକ ଚୈତନ୍ୟের ପ୍ରିୟ ନାହିଁ ଆର। ତତୋଧିକ ଚୈତନ୍ୟের ପ୍ରିୟ ନାହିଁ ଆର। ନିରବଧି ସେଇ ଦେହେ, ନିରବଧି ସେଇ ଦେହେ କରେ ନ ବିହାର, କରେ ନ ବିହାର। ନିରବଧି ସେଇ ଦେହେ କରେ ନ ବିହାର, କରେ ନ ବିହାର। ଇଷ୍ଟ ଦେବ ବନ୍ଦ ମୋର ନିତ୍ୟାନନ୍ଦ ରାୟ। ବନ୍ଦ ମୋର ନିତ୍ୟାନନ୍ଦ ପ୍ରସାଦେ ସେ ଗୌରଚନ୍ଦ୍ର ଜାନି। ପ୍ରସାଦେ ସେ ଗୌରଚନ୍ଦ୍ର। ନିତ୍ୟାନନ୍ଦ ପ୍ରସାଦେ ସେ ବୈଷ୍ଣବେর ଚିନି। ନିତ୍ୟାନନ୍ଦ ପ୍ରସାଦେ ସେ ବୈଷ୍ଣବେর ଚିନି। ନିତ୍ୟାନନ୍ଦ ପ୍ରସାଦେ ସେ ନିନ୍ଦା যায় ক্ষয়। ନିତ୍ୟାନନ୍ଦ ପ୍ରସାଦେ ସେ ନିନ୍ଦା যায় ক্ষয়। ନିତ୍ୟାନନ୍ଦ ପ୍ରସାଦେ ସେ, ନିତ୍ୟାନନ୍ଦ ପ୍ରସାଦେ ସେ ବିଷ୍ଣୁ ଭକ୍ତି হয়, ବିଷ୍ଣୁ ଭକ୍ତି হয়। ଇଷ୍ଟଦେବ ବନ୍ଦ ମୋର ନିତ୍ୟାନନ୍ଦ ରାୟ। ଇଷ୍ଟଦେବ ଚୈତନ୍ୟର କୀର୍ତ୍ତି ସୁରେ, ଚୈତନ୍ୟର କୀର୍ତ୍ତି ସୁରେ, ଯାହାର କୃପାୟ, ଯାହାର କୃପାୟ, ଚୈତନ୍ୟର କୀର୍ତ୍ତି ସୁରେ, ଯାହାର କୃପାୟ, ଯାହାର କୃପା। ଜୟ ଶ୍ରୀ ଶ୍ରୀ ନିତ୍ୟାନନ୍ଦ ପ୍ରଭୁ କି, ଶ୍ରୀ ସଚିନନ୍ଦନ ଗୌର ହରି କି। ହରି ଗୁରୁ ବୈଷ୍ଣବ ଅପାର କରୁଣାରୁ ଗତକାଲି ଆମେ ଶ୍ରବଣ କରୁଥିଲେ ଦେବାନନ୍ଦ ପଣ୍ଡିତଙ୍କ ପ୍ରତି ମହାପ୍ରଭୁଙ୍କର କୃପା ବା ଦେବାନନ୍ଦ ପଣ୍ଡିତ ସମସ୍ତ ଛାତ୍ରମାନଙ୍କୁ ଯୋଉ ପାଠ ପଢଉଥିଲେ ଭାଗବତରୁ ବ୍ୟାକରଣ ବିଷୟରେ, ମହାପ୍ରଭୁ ତାକୁ ବିରୋଧ କରିଥିଲେ। କହିଲେ ଭାଗବତର ମୁଖ୍ୟ ଉଦ୍ଦେଶ୍ୟ ହେଲା ଭକ୍ତି, ଭକ୍ତି ଯୋଗ ସର୍ବଶ୍ରେଷ୍ଠ। ପ୍ରତ୍ୟେକ ଶ୍ଲୋକରେ ପ୍ରତ୍ୟେକ ଅକ୍ଷରରେ କେବଳ ସେ ଗୋଟିଏ ଅର୍ଥ ଯେ ଭକ୍ତି, ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ଭକ୍ତି କରିବା, ବିଷୟ ବାସନା ପରିତ୍ୟାଗ କରି ଭଗବାନଙ୍କୁ ଭକ୍ତି କରିବା, ଏହା ହେଲା ଆମର ଭାଗବତର ସିଦ୍ଧାନ୍ତ। ଭାଗବତ ବୁଝିବା ପାଇଁ ହେଲେ କୌଣସି ବୁଦ୍ଧିର ଟୀକାର ଆବଶ୍ୟକ ନାହିଁ। ବୁଦ୍ଧ୍ୟା ବୃତ୍ତ୍ୟା ଟୀକୟା, ବୁଦ୍ଧି ବୃତ୍ତି ଟୀକା ଦ୍ୱାରା ଭାଗବତକୁ ବୁଝାଯାଇପାରେ ନାହିଁ। ଭକ୍ତ୍ୟା ଭାଗବତ ଗ୍ରାହ୍ୟମ, କେବଳ ଭକ୍ତି ଦ୍ୱାରା। ଇଏ ସାକ୍ଷାତ ଈଶ୍ୱର, ଶ୍ରୀମଦ୍ ଭାଗବତମ ଗ୍ରନ୍ଥ ସାକ୍ଷାତ ଭଗବାନଙ୍କର ବାଙ୍ମୟ ଅବତାର। ଏହା ଜାଣି ଭାଗବତଙ୍କୁ ପ୍ରଣାମ କରି, ଭଗବାନ ଗୁରୁ ବୈଷ୍ଣବଙ୍କୁ ପ୍ରଣାମ କରି ଯଦି କେହି ଭାଗବତ ପଢେ, ତାହେଲେ ସେ ଭାଗବତର ଅର୍ଥ, ବାସ୍ତବିକ ଅର୍ଥ ବୁଝିପାରିବ। ନଚେତ ଏହା ବୁଝିବ ଲାଷ୍ଟକୁ, ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ। ହରି ବୋଲ। ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ, ମାନେ କଣ? ଆହାରରେ ଭଲ ମନ୍ଦ କିଛି ନାହିଁ, ଯେତେବେଳେ ଯୋଉଠି ମିଳିଲା ତାହା ଖାଇବ। ଭାଗବତ ଲେଖା ହେଇଛି ଏଇଟା। ତେଣୁ ମାଛ ମିଳିଲେ ଖାଇଲ, ଅଣ୍ଡା ମିଳିଲେ ଖାଇଲ, ମାଂସ ମିଳିଲେ ଖାଇଲ, ଯେତେବେଳେ ଯାହା ମିଳିଲା ସେଥିରେ କଣ ଅଛି? ଏହା କଣ ତାର ଅର୍ଥ କଣ ଏହା କି? ଆହାରେ ଭଲ ମନ୍ଦ ନାହିଁ, ଆହାରରେ ସବୁବେଳେ ଭଲ ଗ୍ରହଣ କରିବ। ସେଇ ତ ହେଇଛି କଥା, ବୁଝିପାରିବନି। ଭାଗବତ ପଢ ଯାଇ ବୈଷ୍ଣବର କାଛେ। ଭାଗବତ ଯୋଉଠି ସେଠି ସେ ପଢିଦେଲେ କଣ ବୁଝିପାରିବେ ସମସ୍ତେ? ବୁଝିପାରିବେନି, ଅର୍ଥ ଓଲଟା ହେଇଯିବ। ପ୍ରତ୍ୟେକ ବ୍ୟକ୍ତିର ବୁଝିବା ଶକ୍ତିଟା ଅଲଗା ପ୍ରକାର। ତମେ ଘରେ ରହି ଯଦି ସବୁ ପାଠ ପଢି ଦେଇଥାନ୍ତ, ସ୍କୁଲ ଟ୍ୟୁସନ ସବୁ କାହିଁକି ରହିଲା? ସବୁ ତ ବହି ଅଛି, ଆଉ ମ୍ୟାଥମେଟିକ୍ସ ବହି ଅଛି, ଇଂଲିଶ ବହି ଅଛି, ସବୁ କିଛି ଅଛି, ସମସ୍ତେ ଘରେ ପଢୁଛନ୍ତି ପାଠ। ଘରେ ତ ବହି ତ ବଜାରରୁ କିଣି ଆଣିଲେ ପଢିଦେଲେ ହେଇଥାନ୍ତା। କଣ ଟିଚର କାହିଁକି ଆବଶ୍ୟକ ପଡୁଛି? ଭାଗବତ ପଢିବା ପାଇଁ ସେ ଶିକ୍ଷକ ଆବଶ୍ୟକ। କୋଉ ଶିକ୍ଷକ? ଗଞ୍ଜୁଡୁ ଶିକ୍ଷକ ନାହିଁ, ବୈଷ୍ଣବ, ଯିଏ ତୁଳସୀ ମାଳି ପିନ୍ଧିଥିବେ, ତିଳକ କରିଥିବେ, ହରିନାମ ଆଶ୍ରିତ ଦୀକ୍ଷା ଗ୍ରହଣ କରି ବୈଷ୍ଣବ ସମ୍ପ୍ରଦାୟ ଦୀକ୍ଷା ନେଇଥିବେ, ସେମାନେ ଭାଗବତ ବିଷୟରେ ତତ୍ତ୍ୱ, ଭାଗବତ ତତ୍ତ୍ୱଟା ବୁଝେଇ ପାରିବେ। ଯିଏ ଭାଗ ତେଣୁକରି ବାରମ୍ବାର ଚୈତନ୍ୟ ଭାଗବତରେ ବୃନ୍ଦାବନ ଦାସ ଠାକୁର କହୁଛନ୍ତି, ଭାଗବତ ପଢି କାହାର ବୁଦ୍ଧି ନାଶ, ନିତ୍ୟାନନ୍ଦ ନିନ୍ଦା କରେ ଯାଇବିକ ନାଶ। ଭାଗବତ ପଢି ମଧ୍ୟ କେତେ ଲୋକଙ୍କର ଅବନତି, ମାନେ କଣ ହେଇଛି, ଅବନତି ହେଇଛି, ବୁଦ୍ଧି ବି ନଷ୍ଟ ହେଇଯାଇଛି। କାହିଁକି? ସେମାନେ ଭାଗବତ ଠିକ ଭାବରେ ଧରି ପାରିନାହାନ୍ତି, ତାକୁ ଓଲଟା ପାଲଟା ଅର୍ଥ ତାକୁ କରିଛନ୍ତି ସମସ୍ତେ। ପ୍ରତ୍ୟେକ ଜିନିଷର ଗୁରୁ ଗୋଟେ ଆବଶ୍ୟକ ନା ନାହିଁ? ତେଣୁ ଭାଗବତ ଭକ୍ତ୍ୟା ଭାଗବତ ଗ୍ରାହ୍ୟମ। ଭଗବାନ କହିଲେ ଭାଗବତ ସାକ୍ଷାତ ଭଗବାନଙ୍କ ଅବତାର, ଆକୁ ନ ବୁଦ୍ଧ୍ୟା ନ ଟିକୟା, ଆକୁ ବୁଦ୍ଧି ଦ୍ଵାରା କି ଟୀକା ଦ୍ଵାରା ଆକୁ ବୁଝା ଯାଇପାରିବ ନାହିଁ। ଆକୁ ବୁଝିବା ପାଇଁ ହେଲେ କଣ ଆବଶ୍ୟକ? ଏକମାତ୍ର ଭକ୍ତି ଆବଶ୍ୟକ। ଭକ୍ତିର ସହିତ ଯଦି କିଏ ତାକୁ ଗ୍ରହଣ କରିବ, ତାହେଲେ ସେ ବୁଝିପାରିବ। କାଲି ମହାପ୍ରଭୁ ଏହା ବି କହିଲେ ଯେ ଚତୁର୍ଦ୍ଧା ବିଗ୍ରହ କୃଷ୍ଣ ଏଇ ଚାରି ଶନି କାହା କାହା ପାଖରେ ନା ଭାଗବତ ତୁଳସୀ ଗଙ୍ଗା ଭକ୍ତଜନ। ଭାଗବତ, ତୁଳସୀ, ଗଙ୍ଗା ଆଉ ଭକ୍ତମାନେ ଏ ସମସ୍ତେ ଭଗବାନଙ୍କର ବୈଭବ ବା ଭଗବାନଙ୍କର ବିଗ୍ରହ କଲେ ଚଳେ। ଭାଗବତର ଦୁଇଟି ଜାଗାରେ କହିଛନ୍ତି ନ ହ୍ୟସ୍ମୟାନି ତୀର୍ଥାନି ନ ଦେବା ମୃଚ୍ଛିଳା ବୟାହା ତେ ପୁନନ୍ତି ଉରୁକାଳେନ ଦର୍ଶନା ଦେବା ସାଧବା। କହିଛନ୍ତି ଯେ ତୀର୍ଥ ନ ହ୍ୟସ୍ମୟାନି ତୀର୍ଥାନି ତୀର୍ଥ ନ ଦେବ ମୁଚ୍ଛିଳାମୟାହା ତେ ପୁନନ୍ତି ଉରୁକାଳେନ। ଯୋଉ ବିଗ୍ରହ ମନ୍ଦିର ଆମେ ପ୍ରତିଷ୍ଠା କରିଛନ୍ତି ଏବଂ ତୀର୍ଥ, ଏମାନଙ୍କୁ ବହୁବାର ତୀର୍ଥ ଗଲେ ଏବଂ ବହୁ ବର୍ଷ ଧରି ବିଗ୍ରହଙ୍କର ସେବା କଲେ ସେମାନେ ଆମକୁ ପବିତ୍ର କରିଥାନ୍ତି। କିନ୍ତୁ ଦର୍ଶନାଥ ଏବଂ ସାଧବାହା, ସାଧୁମାନଙ୍କୁ ଦର୍ଶନ କରିବା ମାତ୍ରେ ଜଣେ ପବିତ୍ର ହେଇଯାଏ। ଦର୍ଶନାଦେବ ସାଧବା ନ ହ୍ୟସ୍ମୟାନି ତୀର୍ଥାନି ନ ଦେବା ମୁଚ୍ଛିଳାମୟାହା ତେ ପୁନନ୍ତି ଉରୁ କାଳେନ। ପୁନନ୍ତି ଉରୁ ମାନେ ଦୀର୍ଘକାଳ, ଉଦେ ପୁନନ୍ତି ଉରୁ କାଳ, ସେମାନେ ବ୍ୟକ୍ତିକୁ ବହୁତ ଦୀର୍ଘ କାଳରେ ପବିତ୍ର କରିଥାନ୍ତି। କିନ୍ତୁ ସାଧୁମାନେ କଣ କରନ୍ତି? ଦର୍ଶନାଥ ଏବଂ ସାଧବ, ସାଧୁମାନେ କୁ ଦର୍ଶନ କରିବା ମାତ୍ରେ ସମସ୍ତଙ୍କର ସାଙ୍ଗେ ସାଙ୍ଗେ ପବିତ୍ର ହେଇଯାଇଥାନ୍ତି। ତେଣୁକରି ବୈଷ୍ଣବ ମାନେ ଭଗବାନଙ୍କର ବୈଭବ, ଭଗବାନଙ୍କର ପ୍ରତିମୂର୍ତ୍ତି କଲେ ଚଳେ। ବୈଷ୍ଣବ କହେନ ମମ ଗୋବିନ୍ଦ ପରାଣ, ଗୋବିନ୍ଦ କହେନ ମମ ବୈଷ୍ଣବ ପରାଣ। ଯଦି ଗୋବିନ୍ଦକୁ ଆମେ ଖୋଜିବାକୁ ଚାହିଁବା, ଗୋବିନ୍ଦ କୋଉଠି ଅଛନ୍ତି? ମାନେ ଭକ୍ତମାନଙ୍କର ହୃଦୟ ଭିତରେ ଅଛି, ବୈଷ୍ଣବ ମାନଙ୍କ ହୃଦୟ ମଧ୍ୟରେ ବିରାଜମାନ ଅଛନ୍ତି। ଗୋବିନ୍ଦ କହେନ ମମ ବୈଷ୍ଣବ ପରାଣ। ଗତକାଲି ଆମେ ଏଇ ବିଷୟରେ ସବୁ ଶ୍ରବଣ କରୁଥିଲେ। ଦେବାନନ୍ଦ ପଣ୍ଡିତ ଭାଗବତ, ତାଙ୍କର କଣ୍ଠ ବହୁତ ସୁନ୍ଦର ଥିଲା, ଭାଗବତ ଭଲ ପଢଉଥିଲେ, ବୁଝଉଥିଲେ, କିନ୍ତୁ ଭକ୍ତିକୁ ବ୍ୟାଖ୍ୟା ନ କରି କର୍ମ ଜ୍ଞାନ ବିଷୟରେ ବ୍ୟାଖ୍ୟା କରୁଥିଲେ। ତେଣୁ ମହାପ୍ରଭୁ ତାଙ୍କୁ କହିଲେ ତୁମର ଭାଗବତ ପଢିବାର ଅଧିକାର ନାହିଁ, ଆଉ ତୁମେ ଆଜିଠୁ ପଢିବ ନାହିଁ। ତାଙ୍କୁ ଭାଗବତ ଛଡେଇ ନେଇଗଲେ ମହାପ୍ରଭୁ। ତାପରେ ମାନେ ଯେତେବେଳେ ମହାପ୍ରଭୁ ସନ୍ନ୍ୟାସୀ ନେବେ, ସନ୍ନ୍ୟାସୀ ନେଇ ସାରିଲା ପରେ ବକ୍ରେଶ୍ୱର ପଣ୍ଡିତ ଥରେ ନାଚୁଥିବେ। ନାଚିଲା ସମୟରେ ଦେବାନନ୍ଦ ପଣ୍ଡିତ ସବୁ ଲୋକମାନେ ତାଙ୍କୁ ଦର୍ଶନ କରିବା ପାଇଁ ବକ୍ରେଶ୍ୱର ପଣ୍ଡିତକୁ ସବୁ ମାଡି ଆସୁଥିବେ ଦେଖିବା ପାଇଁ ବୋଲି। ସେ ସମୟରେ ଦେବାନନ୍ଦ ପଣ୍ଡିତ ହାତରେ ଗୋଟେ ବାଡି ନେଇ ସବୁ ଭକ୍ତମାନଙ୍କୁ ରକ୍ଷା କରିଥିବେ, ମାନେ ଭକ୍ତମାନଙ୍କୁ ଆସିବାକୁ ଦେଇନଥିବେ। ବକ୍ରେଶ୍ୱର ପଣ୍ଡିତଙ୍କୁ ନୃତ୍ୟ କରିବା ପାଇଁ ବୋଲି ସେ ସାହାଯ୍ୟ କରିଥିବେ। ତାଙ୍କ ପ୍ରେମରେ ଯେପରି କୌଣସି ବାଧା ନହବ ସେଥିପାଇଁ ସେ ଚେଷ୍ଟା କରିଥିବେ। କିଏ? ଦେବାନନ୍ଦ ପଣ୍ଡିତ। ତେଣୁ ସେଇ ବୈଷ୍ଣବଙ୍କର ଯୋଉ ପୁଣି ସେବା କଲେ, ବକ୍ରେଶ୍ୱର ପଣ୍ଡିତଙ୍କର ଯୋଉ ସେବା କଲେ ଦେବାନନ୍ଦ ପଣ୍ଡିତ, ତେଣୁ ମହାପ୍ରଭୁ ଖୁସି ହେଲେ ଏବଂ ତାପରେ ଯେତେବେଳେ ଦେଖା ହେଲା, ତୁମେ ଏଥର ଭାଗବତ ପଢିବ, ତୁମେ ବୈଷ୍ଣବ ତତ୍ତ୍ୱ ଜାଣିଲ, ବୈଷ୍ଣବଙ୍କର ସେବା ଜାଣିଲ, ଆଉ ତେଣୁକରି ତୁମେ ଭାଗବତ ପଢିପାରିବ। ଏହା ହଉଛି କଥା। ଆଜିର ହଉଛି ପ୍ରସଙ୍ଗ ଆମର। ଆଉ ଗୋଟେ ପ୍ରସଙ୍ଗ ମୁଁ କହିବାକୁ ଭୁଲି ଯାଉଛି। ଆମର ଏହି ବର୍ଷ ହରିଦ୍ୱାରରେ କୁମ୍ଭ ମେଳା, ବୃନ୍ଦାବନରେ ବି ଅଛି ଅଧା କୁମ୍ଭ ମେଳା ଆପଣଙ୍କର ଫେବୃଆରୀ ମାସରେ, ଏବଂ ହରିଦ୍ୱାରରେ କୁମ୍ଭ ମେଳା ହଉଛି ଆପଣଙ୍କର, ତାର ଡେଟ୍ ସବୁ ଅଛି। ବିଶେଷ କରି ଆମମାନଙ୍କୁ ସୁବିଧା ହେଲେ ଗୁରୁ ମହାରାଜଙ୍କର ଉତ୍ସବ ମାର୍ଚ୍ଚ ମାସରେ, ମାର୍ଚ୍ଚ 21 ତାରିଖରେ ଗୁରୁଦେବଙ୍କର ତିରୋଭାବ ତିଥି, ତା ପୂର୍ବରୁ ମାନେ 9 ଦିନ, ତା ମାନେ ଶିବରାତ୍ରିଠୁ ପ୍ରୋଗ୍ରାମ ଆରମ୍ଭ ହବ। ଶିବରାତ୍ରିଠୁ ପ୍ରୋଗ୍ରାମ ଆରମ୍ଭ ହବ, ତେଣୁ ଯାଇ ହବ ନାହିଁ। ତାପରେ ଏପ୍ରିଲ ମାସ, ତାପରେ ଆମର ଭଦ୍ରକ ମଠର ବାର୍ଷିକ ଉତ୍ସବ ଆପଣଙ୍କର ଚୈତ୍ର ମାସ ଦଶମୀ ତିଥି, ମାନେ ଗୌର ପୂର୍ଣ୍ଣିମା ଯିବାର 3 ଦିନ ପରେ ଆରମ୍ଭ ହବ। ତେଣୁ ଚୈତ୍ର ମାସ ଏକାଦଶୀ ତିଥି ପରେ ଦ୍ୱାଦଶୀ ତ ଯାଇ ହବ, ଯଦି ଦ୍ୱାଦଶୀ ନଚେତ ତ୍ରୟୋଦଶୀରେ, ତାମାନେ 8 କିମ୍ବା 9 ତାରିଖ କି 10 ତାରିଖ ଭିତରେ ଆମର ଗୋଟିଏ ବୃନ୍ଦାବନ ଯାତ୍ରା ହବ। ଆଉ ବୃନ୍ଦାବନରୁ ବସ୍ ଯୋଗେ ହରିଦ୍ୱାରରେ ବହୁତ ଭିଡ଼ ଥିବ, ତେଣୁ ସେଠି ରହିବା ସୁବିଧା ହେଇପାରେ ନ ସୁବିଧା ହେଇପାରେ।
ତେଣୁ ବୃନ୍ଦାବନ ଯିବା, ବୃନ୍ଦାବନରେ ସେଠି ରାଧାରାଣୀଙ୍କ ଦର୍ଶନ କରି ତାପରେ ବସ୍ ଯୋଗେ ହରିଦ୍ୱାର ଯାଇ ହରିଦ୍ୱାରରେ କୁମ୍ଭ ମେଳାରେ ବୁଡ଼ ପକେଇ ବସ୍ ସକାଳୁ ପୁଣି ଆଉଥରେ ସେଇ ବସ୍ ଯୋଗେ ଆମେ ଫେରିଗଲେ ବୃନ୍ଦାବନ। ଏହା ଗୋଟେ ମନରେ ଆମର ବିଚାର ଚାଲିଛି। ଯଦି ସମ୍ଭବ ହବ ତାହେଲେ ସେଇ ପ୍ରୋଗ୍ରାମଟି ଏପ୍ରିଲ 9 ତାରିଖ ଆଡ଼କୁ ହେଇପାରେ। 9 ତାରିଖ ବୃନ୍ଦାବନ, ତାପରେ ସେଠି 7-8 ଦିନ ରହି ତାପରେ ରିଟର୍ନ। ଏହା ଗୋଟେ ମୋଟାମୋଟି ଆଲୋଚନା ଚାଲିଛି। ଯୋଉମାନଙ୍କର ସେ ଯିବା ପାଇଁ ଶ୍ରଦ୍ଧା, ସେମାନେ ଆଗରୁ ମାନେ ଖବର ଦେବେ, ଖବର ବି ଦିଆଯିବ କି କାହାକୁ ଖବର ଦେବେ ସେ ବିଷୟରେ। ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ କି ଜୟ, ଜୟ ଶ୍ରୀ ହରିଦ୍ୱାର କି। ହେଲେ ଆଜିର ଆମର ପ୍ରସଙ୍ଗ ହେଲା ଦ୍ୱାବିଂଶ ଅଧ୍ୟାୟରେ ସଚୀ ମାତାଙ୍କର ଯୋଉ ଅପରାଧ ହେଇଥିଲା ଅଦ୍ୱୈତ ଆଚାର୍ଯ୍ୟଙ୍କ ଚରଣରେ, ସେ ବିଷୟରେ ଉଲ୍ଲେଖ ଅଛି। ଆମେ ସେ ବିଷୟ ଆଲୋଚନା କରିସାରିଛନ୍ତି। ତେଣୁ ଆମେ ବର୍ତ୍ତମାନ ଯିବା ତ୍ରୟୋବିଂଶ ଅଧ୍ୟାୟ। ତ୍ରୟୋବିଂଶ ଅଧ୍ୟାୟ ଆମେ ବର୍ତ୍ତମାନ ଆଲୋଚନା କରିବା। ତ୍ରୟୋବିଂଶ ଅଧ୍ୟାୟରେ ଆଲୋଚ୍ୟ ବିଷୟ ହେଲା ଯୋଉ ପ୍ରଥମ ଭାଗରେ ଯୋଉ ଅଛି ଆମର ବ୍ରହ୍ମଚାରୀ କଥା, ଯିଏ ବ୍ରହ୍ମଚାରୀ କ୍ଷୀର କେବଳ ପିଇ ବ୍ରହ୍ମଚର୍ଯ୍ୟ ପାଳନ କରି ଆସିଥିଲେ ମହାପ୍ରଭୁଙ୍କ ନୃତ୍ୟ ଦର୍ଶନ କରିବା ପାଇଁ, ସେହି କଥା ମଧ୍ୟ ଆମେ ଶୁଣି ସାରିଛନ୍ତି। ବର୍ତ୍ତମାନ ଆମେ ଶୁଣିବା ଯେ ନବଦ୍ୱୀପବାସୀ ଯେ ମହାପ୍ରଭୁଙ୍କୁ ରାତିରେ ଦର୍ଶନ, ନୃତ୍ୟ ସମୟରେ ମହାପ୍ରଭୁ ଦର୍ଶନ କରିପାରନ୍ତି ନାହିଁ, ତେଣୁ ଦିନରେ ସେମାନେ ନବଦ୍ୱୀପବାସୀ ମାନେ ଆସି ମହାପ୍ରଭୁ ଭେଟ କଲେ। ସମସ୍ତ ନବଦ୍ୱୀପବାସୀ ମାନେ କହିଲେ, ଆମେ ତ ଜାଣିପାରୁଛୁ ତମେ ଗୋସାଇଁ, ଗୋସାଇଁ ମାନେ ଭଗବାନ, ଜଗାଇ ମାଧାଇ ଭଳି ମହାପାପିଷ୍ଟକୁ ତମେ ଉଦ୍ଧାର କରିପାରିଲ, ଆଉ ତେଣୁ ଆମକୁ କୁହନ୍ତୁ ଆମର କଣ କଲେ ମଙ୍ଗଳ ହବ। ଦିବସ ହଇଲେ ସବ ନଗରିଆ ଗଣ, ପ୍ରଭୁ ଦେଖିବାରେ ତରେ କରେ ନ ଗମନ, କେହ ବା ନୂତନ ଦ୍ରବ୍ୟ କାର ହାତେ କଲା, କେହ ଘୃତ କେହ ଦଧି କେହ ଦିବ୍ୟ ମାଲା, ଲଇଆ ଚଲେ ନ ସବେ ପ୍ରଭୁ ଦେଖିବାରେ, ପ୍ରଭୁ ଦେଖି ସର୍ବଲୋକ ଦଣ୍ଡବତ କରେ। ଦିନସରେ ଦିବସ ସମୟରେ ସମସ୍ତ ନବଦ୍ୱୀପବାସୀ ମାନେ ହାତରେ କିଏ କଦଳୀ, ଆଉ କିଏ ଘିଅ, କିଏ ଦହି, ଆଉ କିଏ ଫଳ ଇତ୍ୟାଦି ସବୁ, ଆଉ ଫୁଲମାଳ ମଧ୍ୟ ନେଇ ଚୈତନ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ମହାପ୍ରଭୁ ସେ ଭେଟ ଦିଅନ୍ତି, ମାଳା ଚନ୍ଦନ ଦିଅନ୍ତି। ଦେଇ ସାରିଲା ପରେ ତାଙ୍କୁ ନମସ୍କାର କରନ୍ତି। ପ୍ରଭୁ ଦେଖି ସର୍ବଲୋକ ଦଣ୍ଡବତ କରେ। ପ୍ରଭୁ ବୋଲେ କୃଷ୍ଣ ଭକ୍ତି ହଉ ସବାର, କୃଷ୍ଣ ନାମ ଗୁଣ ବହି ନାବଲିହ ଆର। ମହାପ୍ରଭୁକୁ ପ୍ରଣାମ କଲେ ମହାପ୍ରଭୁ କଣ ଆଶୀର୍ବାଦ ଦଉଥିଲେ? କୃଷ୍ଣ ଭକ୍ତି ହଉ ସବାର, କୃଷ୍ଣ ନାମ ଗୁଣ ବହି ନାବଲିହ ଆର। ଇଏ ହେଲା ଏଇ ଆଶୀର୍ବାଦ ଆମକୁ ଘୋଷିବାକୁ ପଡିବ। ଯଦି ଆମକୁ କିଏ ପ୍ରଣାମ କଲା, ଆମେ କଣ ଆଶୀର୍ବାଦ ଦେବା? ଆୟୁଷ୍ମତି ଭବ, ଆୟୁଷ୍ମାନ ଭବ, ଦୀର୍ଘାୟୁ ଭବ ନାହିଁ, ଧନ ଗୋପ ଲକ୍ଷ୍ମୀ ଭବ, ଏସବୁ ଆଶୀର୍ବାଦ ନାହିଁ। ଆୟୁଷ୍ମତି ଭବ ହେଲେ କଣ ହବ? କେତେ ବୁଢୀ ହେଲେ କେତେ ବୁଢା ହେଲେ କଣ ଲାଭ ହବ? କିଛି ମୂଲ୍ୟ ନାହିଁ। ଯଦି ଭଗବାନ କୃଷ୍ଣ ଭକ୍ତି ନ କରିପାରିଲା, ସେ କେତେ ଗଛ କଣ ବଞ୍ଚୁନି କି? ବହୁ ବର୍ଷ ଧରି ବଞ୍ଚୁଛି, ମୂଲ୍ୟ କଣ ଅଛି? ତେଣୁକରି ସିଏ କମ ଦିନ ପଛେ ବଞ୍ଚୁ ଜଣେ, କିନ୍ତୁ କୃଷ୍ଣ ଭକ୍ତି ତାର ହଉ। ଯିଏ ବି ପ୍ରଣାମ କରିବ ତାକୁ କଣ ଆଶୀର୍ବାଦ ଦିଆଯିବ? କୃଷ୍ଣ। ପ୍ରଭୁ ବୋଲେ କୃଷ୍ଣ ଭକ୍ତି ହଉ ସବାର, କୃଷ୍ଣ ନାମ ଗୁଣ ବଇ ନାବଲି ହୋ ଆର। আপনে সবারে ପ୍ରଭୁ করে ଉପଦେଶେ, କୃଷ୍ଣ ନାମ ମହାମନ୍ତ୍ର ଶୁନହ ହରିସେ। ମହାପ୍ରଭୁ ଉପଦେଶ ଦେଇ କହୁଛନ୍ତି ସମସ୍ତେ କୃଷ୍ଣ ନାମ ମହାମନ୍ତ୍ର ଶୁଣ। କଣ ସେଇଟା? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମହାପ୍ରଭୁ କ୍ଲିୟର କହିଛନ୍ତି, କୃଷ୍ଣ ନାମ ମହାମନ୍ତ୍ର ସମସ୍ତେ ଶୁଣ ବୋଲି କହିଲେ।
କଣ ସେ ମହାମନ୍ତ୍ରଟା? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ପ୍ରଭୁ ବୋଲେ କହିଲାହୁଁ ଏହି ମହାମନ୍ତ୍ର, ଇହା ଜପ ଯାଇ ସର୍ବେ କରିଆ ନିର୍ବନ୍ଧ। ମହାପ୍ରଭୁ କହିଲେ, ପ୍ରଭୁ କହି କହିଲା ଏହି ମହାମନ୍ତ୍ର, କହିଲେ ଇଏ ତୁମ ମହାମନ୍ତ୍ର ମୁଁ କହିଲି, ସମସ୍ତେ ଘରକୁ ଯାଇ ନିର୍ବନ୍ଧର ସହିତ ଜପ କର। ନିର୍ବନ୍ଧ କଣ? ଗୋଟେ ସ୍ଥିର କରିବା ମନରେ। ଯେହେତୁ ବହୁ ଲୋକକୁ ଆମେ ଯଦି କହୁ ଯେ ତମେ ସବୁ ମାଳା ନେଇ ଜପ କର, ସଂଖ୍ୟା ପୂର୍ବକ ଜପ କର, ସେମାନେ ବିରୋଧ କରନ୍ତି। କହିଲେ ଆମେ ତ ସବୁବେଳେ ଖାଇଲେ ଉଠିଲେ ବସିଲେ ସବୁବେଳେ ନାମ କରୁଛୁ, ପୁଣି ଗୋଟେ ମାଳାଟି ଧରିକି ଜପ କରିବା କଣ ଦରକାର? ଆମେ ଭାବୁଛନ୍ତି ଖାଇଲେ ବସିଲେ ଉଠିଲେ ଜପ କରୁଛନ୍ତି, ଭଗବାନ ଭାବୁଛନ୍ତି ବୋଲି, କିନ୍ତୁ ମନ ଏତେ ଚଞ୍ଚଳ ଯେ କୁଆଡେ କୁଆଡେ ସେ ବୁଲୁଛି ତାର ପତା ନାହିଁ ତାର। ତେଣୁ ମହାପ୍ରଭୁ କହିଲେ କଳିଯୁଗର ଲୋକମାନଙ୍କ ପାଇଁ ବୋଲି ଗୋଟେ ଧରା ବନ୍ଧା କରିବାର ଅଛି। ମାଳ ନେଇ ଗୋଟେ ତାର ଡ୍ୟୁଟି କଲା ଭଳି, କାମ କଲା ଭଳି ସେ ଜପିବାର ଅଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏପରି ଗୋଟେ ଗୋଟେ ମାନେ ଆମର ମାଳରେ 108ଟା ରହୁଛି, ଗୋଟିଏ ପୋତିରେ ବା ଗୋଟିଏ ଆମର କଣ ଗୁଟିରେ ଆମକୁ 100 ଏ ଯୋଉ ଏଇ ମହାମନ୍ତ୍ର ଗୋଟେ ଥର ବୋଲା ହବ। ଏପରି 108 ଥର ବୋଲିଲେ ଗୋଟେ ମାଳ ହବ। ପ୍ରତ୍ୟେକ ଦିନ ମହାପ୍ରଭୁ କହିବା ହିସାବରେ, ଚୈତନ୍ୟ ମହାପ୍ରଭୁ କହିବା ହିସାବରେ ଲକ୍ଷପତି ଘରୁ ମୁଁ ଭୋଜନ କରିବି। ଯିଏ 64 ମାଳ ଜପ କରିବ ତା ଘରକୁ ମୁଁ ଯିବି। ଯୋଉମାନେ 64 ମାଳ ଜପ କରୁନାହାନ୍ତି ତାଙ୍କ ଘରକୁ ମୁଁ ଯିବିନି। ମହାପ୍ରଭୁ ସମସ୍ତେ ଡାକିଲେ, ନିମନ୍ତ୍ରଣ ଦେଲେ, ଆମ ଘରକୁ ଆସ, ଆମ ଘରକୁ ଆସ, ଆମ ଘରକୁ ଆସ। ମହାପ୍ରଭୁ କହିଲେ ମୁଁ ଲକ୍ଷପତି ଘରକୁ ଯିବି। ଲକ୍ଷପତି ମାନେ ତ ଲକ୍ଷପତି ମାନେ ଟଙ୍କାର ଲକ୍ଷପତି ନୁହେଁ, ହରିନାମରେ ଲକ୍ଷପତି। ଯିଏ ପ୍ରତ୍ୟେକ ଦିନ 1 ଲକ୍ଷ ନାମ ଜପ କରୁଛି ସିଏ କଣ କରିବ? ତା ଘରକୁ ଯିବି ବା ତା ଘରେ ମୁଁ ଭୋଜନ କରିବି, ନଚେତ କାହା ଘରେ ଭୋଜନ କରେ, ଅଲଗା ଘରେ ମୁଁ ଭୋଜନ କରିବି ନାହିଁ। ତେଣୁ ଆମର ଯଦି ଭଗବାନଙ୍କୁ ଭୋଜନ ଦେବାର ଇଚ୍ଛା ଅଛି, ଆମେ କେତେ ସୁନ୍ଦର ରୋଷେଇ କଲେ ମଧ୍ୟ ଭଗବାନ ଗ୍ରହଣ କରିବେନି ଯଦି ଆମେ ନାମ ଜପ ନ କରୁଛନ୍ତି। 64 ମାଳା ଜପ କରିବା ଦରକାର। 64 ମାଳା କୋଉଠି ଜପ କରି ହଉଛି? 64 ମାଳା ଜପ କଲେ ତ ଆଉ କିଛି କରିହବନି। ଜଣେ ଯିଏ ରୋଷେଇ କରିବ, ସେ ରୋଷେଇ କରିବ, ବାସନ ମାଜିବ, ପରିବା ବନେଇବ, ତାପରେ ସବୁ ଯାକ ଠାକୁର ସେବା କରିବ। ଠାକୁର ସେବା କରିସାରିଲା ପରେ ସବୁ କିଛି କଲା ବେଳେ କଣ ତାକୁ ସମୟ କଣ ହବ ରୋଷେଇ କରିକି ଠାକୁରଙ୍କୁ ଦେବା ପାଇଁ ବୋଲି? କିନ୍ତୁ ହବ। ଯୋଉମାନଙ୍କର ନିଷ୍ଠା ଅଛି ସେମାନେ କରୁଛନ୍ତି ମଧ୍ୟ। 64 ମାଳା ଜପ କରି ଭଗବାନ ସେବା କରୁଛନ୍ତି, ସେମାନେ ବହୁତ ଭାଗ୍ୟବାନ ଓ ଭାଗ୍ୟବତୀ। କିନ୍ତୁ ଗୁରୁ ମହାରାଜ ବି ଥରେ କହିଛନ୍ତି, କହୁଥିଲେ ଯେ ଅତଃ ହରିନାମାଦି ନ ଭବେତ ଗ୍ରାହ୍ୟମ ଇନ୍ଦ୍ରିୟ। ଗ୍ରାହ୍ୟମ ଇନ୍ଦ୍ରିୟ, ଆମର ହରିନାମ ଜପଟା ଗ୍ରାହ୍ୟମ ଇନ୍ଦ୍ରିୟ। ଅତଃ ହରିନାମାଦି ନ ଭବେତ ଗ୍ରାହ୍ୟମ ଇନ୍ଦ୍ରିୟ। ଆମର ମାନେ ଗ୍ରାହ୍ୟ ଇନ୍ଦ୍ରିୟ, ଆମର ଇନ୍ଦ୍ରିୟ ମାନଙ୍କ ଦ୍ଵାରା, ଆମ ଏଇ ମୁଖ ଦ୍ଵାରା ହରିନାମ ହବନି। କୋଉମାନଙ୍କର ମୁଖ ଦ୍ଵାରା ନା ଯୋଉମାନଙ୍କର ଗ୍ରହଣ ବୁଦ୍ଧି ଅଛି। ଗ୍ରାହ୍ୟମ ଇନ୍ଦ୍ରିୟ, ଗ୍ରାହ୍ୟ ମାନେ ଭୋଗ ବୁଦ୍ଧି। ଯୋଉମାନଙ୍କର ଭୋଗ ବୁଦ୍ଧି ଅଛି ସେଇମାନଙ୍କର ଦ୍ଵାରା ଭଗବାନଙ୍କର ଶୁଦ୍ଧ ନାମ ଉଚ୍ଚାରଣ ହବନି, ହେଇପାରିବନି। ନ ଭବତେ ଗ୍ରାହ୍ୟମ ଇନ୍ଦ୍ରିୟ। ଯୋଉମାନଙ୍କର ସେବା ବୁଦ୍ଧି ଅଛି, ଯୋଉମାନଙ୍କର ସେବା ବୁଦ୍ଧି ଅଛି ସେମାନଙ୍କର ମୁଖରେ ଅଟୋମେଟିକ ଭଗବାନ ନାମ କୀର୍ତ୍ତନ ହବ। ନାମ ସକାଳୁ ପାଠ ମଠରେ, ଆମର ବିଶେଷ କରି ମଠ କଥା ଦେଖାଯାଉ, ମଠରେ ମଙ୍ଗଳ ଆରତୀ ହବ। ଆପଣ 4ଟା ବେଳକୁ ଉଠିବେ, 4ଟା ବେଳକୁ ଉଠିଲେ କଣ ହବ? ଗାଧୋ ସ୍ନାନ କରିବେ, ସ୍ନାନ କରିସାରିଲା ପରେ 5ଟା ବେଳକୁ ମଙ୍ଗଳ ଆରତୀ କି 4:45 ମଙ୍ଗଳ ଆରତୀ ହେଲା। ମଙ୍ଗଳ ଆରତୀ ସରୁ ସରୁ 5:30 6। ତାପରେ କଣ କରିବେ ନା ପାଠ କୀର୍ତ୍ତନ ଗୁରୁ ମହାରାଜ କହିଛନ୍ତି, ପାଠ କୀର୍ତ୍ତନ 2 ଘଣ୍ଟା 7ଟା ପର୍ଯ୍ୟନ୍ତ ହବ, 7ଟା 7:30 ପର୍ଯ୍ୟନ୍ତ ହେଲା। ତାପରେ କଣ କରିବେ? ଯଦି ମନେକର ଜଣେ ଥିବ, ତେବେ ପୂଜା କରିବାକୁ ଯିବ, ପୂଜା କଲ, ପୂଜା କଲ, ପୂଜା ଠାକୁର ବାସନ ମାଜ, ତମେ ରୋଷେଇ କର, ରୋଷେଇ କରିସାରିଲା ପରେ ପୁଣି ଆଉଥରେ ଭୋଗ ଲଗାଅ, ପୁଣି ଆଉଥରେ ଶୟନ ଦିଅ, ପୁଣି ଉଠ, ପୁଣି ଆଉଥରେ ଠାକୁର ପହଡ କଲ, ତାପରେ ଆଉଥରେ ପୁଣି ସେବା କର, ଆରତି ହେଲା, ଆରତି ପରେ ପୁଣି ତୁଳସୀ ପରିକ୍ରମା, ତୁଳସୀ ପରିକ୍ରମା ପାଠ କୀର୍ତ୍ତନ ସରିଲା, ଏଥର ଜପ କରିବ କେତେବେଳେ? କିନ୍ତୁ ସେ ଭିତରେ ଜପ କରିବାକୁ ପଡିବ। ଗୁରୁ ମହାରାଜ କହନ୍ତି ଯେ ଜପଟା ଯେତେବେଳେ ସେବା ଅଛି ସେ ସେବା ସମୟରେ ଜପମାଳା ଧରି ବସିବ। ସେବା ସମୟରେ ସେବା କରିବ, ଆଉ ଯେତେବେଳେ ସେବା ନାହିଁ ସେ ସମୟରେ ଜପ କରିବ। ଆଉ ଗୁରୁ ମହାରାଜ ଯାହା ହାତରେ ମାଳା ଦେଖନ୍ତି ତାକୁ ବାଡି ଧରି ଗୁଡାନ୍ତି ମାରିବାକୁ। ଏପଟେ କହୁଛନ୍ତି 64 ମାଳା ଜପ କରିବା ପାଇଁ ବୋଲି, କିନ୍ତୁ ଯୋଉ କାମ ସମୟଟା ସେବା ମନେକର 8ଟା ପରେ କଣ ଠାକୁର ବାସନ ମାଜିବାର ଅଛି, ଝାଡୁ ମାରିବାର ଅଛି, କି କୌଣସି ଗୋଟେ ରୋଷେଇ କରିବାର ଅଛି, କେତେ କଣ ଠକ ସେମାନେ ଠିକ ସମୟରେ ଦିନ ସକାଳୁ କିଛି ଜପ ହବ କିଛି ନାହିଁ, ସେ ଟାଇମ ଯେତେବେଳେ ଆରମ୍ଭ ହେଇଯିବ ମାଳା ଧରି ବସି ପଡିବେ। କଣ କରୁଛୁ ନା ମାଳା କରୁଛି ମୁଁ। ସେମାନଙ୍କ ଦ୍ଵାରା କେବେ ମାଳା ହବ ନାହିଁ। ସେବା ଯିଏ ନ କରିବ ତାର ମାଳା ଗଡିବ ନାହିଁ, ଖାଲି ମାଳା ଧରିଥିବ ସିନା ଆଉ ଗଡୁ ନଥିବ ତାର ମାଳା। ହେଲେ ଭଗବାନଙ୍କର ନାମ, ଭଗବାନଙ୍କର ଗୁଣ, ଭଗବାନଙ୍କର ଲୀଳା ଏସବୁ ସମାନ। ଯେଇ ନାମ ସେଇ କୃଷ୍ଣ, ସେଇ ଲୀଳା, ସେଇ ଗୁଣ। କିନ୍ତୁ ହେଲେ ମଧ୍ୟ ଭଗବାନଙ୍କର ରୂପ, ଭଗବାନଙ୍କ ଗୁଣ, ଭଗବାନଙ୍କ ଲୀଳା, ଭଗବାନ ନାମ ସମାନ ହେଲେ ମଧ୍ୟ ନାମର ମହତ୍ଵଟା ଶ୍ରେଷ୍ଠ ଅଛି, ନାମର ମହିମାଟା ଶ୍ରେଷ୍ଠ ଅଛି। ତେଣୁ ନାମ ଜପ କରିବାକୁ ପଡିବ। କହିଲେ ମୁଁ ଏତେ ସମୟ ହେଲା ଭାଗବତ ମୁଁ କହିଲି, ଭାଗବତ ଗୁଣଗାନ କଲି, ଭାଗବତ ମୁଁ ପଢିଲି, ଆଉ ମୋର ନାମ ଜପ କରିବା କଣ ଦରକାର? କହିଲେ ନା ନା, ନାମଟା ସଂଖ୍ୟା ପୂର୍ବକ ହବ। ସଂଖ୍ୟା ପୂର୍ବକ ହେଲେ, ସଂଖ୍ୟା ପୂର୍ବକ ଯଦି ଆମର 64 ମାଳ ନ କରିପାରୁଛନ୍ତି, ମିନିମମ୍ 16 ମାଳ କରିବା ଦରକାର ପ୍ରତ୍ୟେକ ଦିନ। ଅଲଗା କାମ ବି ବହୁତ ରହୁଛି, 16 ମାଳ କରିବେ। ପାଠ କୀର୍ତ୍ତନ ସକାଳୁ କରାଗଲା ସିଏ ବି ହେଲା କିଛି, ଆଉ ତାପରେ ସନ୍ଧ୍ୟାବେଳେ ପାଠ କୀର୍ତ୍ତନ ହେଲା ସିଏ ବି କିଛି ଗଲା। ଆମେ ବଡ ସଂକୀର୍ତ୍ତନ କଲେ, ଆରତି ଦର୍ଶନ କଲେ, ଆରତି ସମୟରେ କୀର୍ତ୍ତନ କଲେ, ସିଏ ମଧ୍ୟ ଆମର ଗଲା। ଏପରି 8 ଘଣ୍ଟା ଭଗବାନଙ୍କର, 8 ଘଣ୍ଟା କଣ 24 ଘଣ୍ଟା କୁହାଯାଇଛି, 24 ଘଣ୍ଟା ଭଗବାନଙ୍କର ନାମ କୀର୍ତ୍ତନ ସେବା ଲଗେଇବା ଦରକାର। ଆଉ ମିନିମମ୍ ଯିଏ 8 ଘଣ୍ଟା ଦିନକୁ 8 ଘଣ୍ଟା କୀର୍ତ୍ତନରେ ହେଲେ, ଗୁଣରେ, ନାମ କୀର୍ତ୍ତନରେ, ପାଠ ସକାଳ ପାଠ ସ୍ତୋତ୍ର ପାଠରେ, ସନ୍ଧ୍ୟାବେଳେ ଭାଗବତ କଥାରେ, ତାପରେ ନାମ ଜପରେ, ତାପରେ ଇତ୍ୟାଦି ସେବାରେ ଯଦି ସେ ରହିଲା, ତାହେଲେ ତାର 8 ଘଣ୍ଟା କମ ସେ କମ ମିନିମମ୍ 8 ଘଣ୍ଟା, ତାପରେ ତା ହାତରୁ ମହାପ୍ରଭୁ ପ୍ରସାଦ। ସାଂସାରିକ କାମ ତ ନ କଲେ ଚଳିବନି, ସାଂସାରିକ କାମ କରିବା, କିନ୍ତୁ 8 ଘଣ୍ଟା ଆମର ଠାକୁର ଆରତି କଲେ କିମ୍ବା ସେବା କଲେ, କିନ୍ତୁ ସେ ଭିତରେ 16 ମାଳା କମ୍ପଲସରି। 8 ଘଣ୍ଟା ଭିତରୁ 16 ମାଳା କମ୍ପଲସରି। ଆଉ ଯଦି ଅଧିକ ସମୟ ଯାହାର ଅଛି 32 ମାଳା କଲା, କିମ୍ବା 32 48 ମାଳା କଲା, କିମ୍ବା 64 ମାଳା କଲା। ଆଉ ଗୁରୁ ମହାରାଜ କହୁଛନ୍ତି ଯେ ଗୋଟେ ଅଛି ଆମର ଗୋଟେ ବର୍ତ୍ତମାନ ପ୍ରିଣ୍ଟ ହେବାକୁ ଯାଉଛି ଗୋଟେ ବହି, ଆମର ଗୁରୁ ମହାରାଜଙ୍କର କେବଳ ପ୍ରବଚନ ଇଂଲିଶରେ, ଆଉ ତାକୁ ଓଡିଆ ବି ଟ୍ରାନ୍ସଲେଟ ହବ। ସେ ବହି ନାଁ ହେଲା ଗୁରୁ ଭକ୍ତି ବୈଭବ ବାଣୀ। ଆମର ଜର୍ମାନର ଜଣେ ପ୍ରଭୁ ମହାନନ୍ଦ ପ୍ରଭୁ ବୋଲି ଗୁରୁ ମହାରାଜ ଶିଷ୍ୟ, ସେ ତାକୁ ଆମେରିକାର, ମେକ୍ସିକୋର ସବୁ କିଛି ସବୁ ପ୍ରବଚନ ଗୁଡାକ ସେ ତାକୁ ସଂଗ୍ରହ କରି ତାକୁ ବର୍ତ୍ତମାନ ଲେଖିଛନ୍ତି, କଲେକ୍ସନ କରିଛନ୍ତି। କଲେକ୍ସନ ଛୋଟିଆ ଗୋଟେ ବହି ହଉଛି ଭକ୍ତି ବୈଭବ ବାଣୀ। ଆଉ ସେଥିରେ ଅଛି ଗୁରୁ ମହାରାଜଙ୍କର ପ୍ରବଚନରେ କହିଛନ୍ତି ମହାରାଜ, କହିଲେ ଯଦି ତମେ 64 ମାଳା ଅଲଗା ଦିନରେ କରିପାରୁନ, ଏକାଦଶୀ ଦିନ 64 ମାଳା କର। ମାନେ 15 ଦିନ ଥରେ ଏକାଦଶୀ ଆସୁଛି, ସେଦିନ ଅଲଗା ସବୁ କାର୍ଯ୍ୟ ସବୁ ବନ୍ଦ, ଖାଇବା ପିଇବା ବି ବନ୍ଦ, ରୋଷେଇବାସ ବି ବନ୍ଦ। ତେଣୁକରି କଣ କରିବ, 64 ମାଳା ସେଦିନ ଜପ କରିବ, ସେଦିନ ଏପରି କହିଛନ୍ତି। କିନ୍ତୁ ପ୍ରତ୍ୟେକ ଦିନ ଯୋଉମାନେ 64 ମାଳା କରୁଛନ୍ତି ସେମାନେ ବାସ୍ତବିକ ନମସ୍ୟ, ସେମାନେ ଉତ୍ତମ କଥା। କିନ୍ତୁ ଯଦି ଆମେ ପାରୁନାହାନ୍ତି, ଆମର ସମୟ ଯଦି ଅଭାବ, ଅଲଗା କିଛି କାର୍ଯ୍ୟରେ ଆମେ ବ୍ୟସ୍ତ ଅଛନ୍ତି, ସାଂସାରିକ କାମ ହେଲା କି ଅଲଗା ମହାପ୍ରଭୁଙ୍କର କି ସେବାରେ ହେଲା, ତାହେଲେ ଆମେ 16 ମାଳ ତ 32 ମାଳ, କମ ସେ କମ ମଠବାସୀ ମାନେ 32 ମାଳ, ଆଉ ଗୃହସ୍ଥ ମାନେ 16 ମାଳ ଇତ୍ୟାଦି କରିବାଟା ଭଲ। ଆଉ ସମୟ ଯଦି ଅଛି 16 ମାଳ କମ୍ପଲସରି, ୟା ଗୁରୁବର୍ଗ ମାନଙ୍କର ନିର୍ଦ୍ଦେଶ। ଆଉ କହିଲା ନିର୍ବନ୍ଧ। ନିର୍ବନ୍ଧ ସଂଖ୍ୟା ଷଡ଼ଗୋସ୍ୱାମୀରେ କହିଲେ ସଂଖ୍ୟା ପୂର୍ବକ ନାମ ଗାନ ନତିବି, କେବଳ ନାମ ନୁହେଁ। ଷଡ଼ଗୋସ୍ୱାମୀଙ୍କର ଅଷ୍ଟକରେ ଷଡ଼ଗୋସ୍ୱାମୀ କଣ କରୁଥିଲେ? ସଂଖ୍ୟା ପୂର୍ବକ ନାମ କରୁଥିଲେ, ସଂଖ୍ୟା ପୂର୍ବକ ଗାନ କରୁଥିଲେ, ସଂଖ୍ୟା ପୂର୍ବକ ନତି କରୁଥିଲେ। ନତି ମାନେ ନାମ ହେଲା କଣ? ନାମ ଜପ କରିବା, 64 ମାଳ କି 32 ମାଳ କି 48 ମାଳ କି 16 ମାଳ ସ୍ଥିର କରିଦେଲେ, ପ୍ରତ୍ୟେକ ଦିନ ମୁଁ 32 ମାଳା କରିବି, କି ପ୍ରତ୍ୟେକ ଦିନ ମୁଁ 48 ମାଳା କରିବି, କି ପ୍ରତ୍ୟେକ ଦିନ ମୁଁ 64 ମାଳା କରିବି, ସ୍ଥିର କର, ସେ ସଂଖ୍ୟା ପୂର୍ବକ ଚାଲିଲା। ତାପରେ କଣ? ଗାନ, ପ୍ରତ୍ୟେକ ଦିନ ଗୋଟିଏ ଅଧ୍ୟାୟ ଭାଗବତ ପଢିବି, କିମ୍ବା ପ୍ରତ୍ୟେକ ଦିନ ଗୋଟିଏ ଅଧ୍ୟାୟ ଗୀତା ପଢିବି, କିମ୍ବା ସମୟ ନାହିଁ ଗୋଟିଏ ଶ୍ଲୋକ ମୁଁ ପଢିବି, ଏପରି ଗୋଟିଏ ଚୈତନ୍ୟ ଭାଗବତ ପଢିବି କି ଚୈତନ୍ୟ ଚରିତାମୃତ ପଢିବି, ତାର ଗୋଟେ ସ୍ଥିର କରିବ, ସେ ନିର୍ଣ୍ଣୟ କରିବ ଯେ ମୁଁ ଏହା ପଢିବି ସଂଖ୍ୟା ପୂର୍ବକ। ନତି କଣ?
ନତି ହେଲା ଆରତି ଦର୍ଶନ ଆଉ ସେବା। ଠାକୁରଙ୍କର ମଙ୍ଗଳ ଆରତି ଯେକୌଣସି ମୁହୂର୍ତ୍ତରେ ମୁଁ ଦର୍ଶନ କରିବି, ସନ୍ଧ୍ୟା ଆରତି ଯେ ସମୟରେ ମଧ୍ୟ ମୁଁ ଦର୍ଶନ କରିବି। ଏବଂ ଆଉ ଗୋଟେ କଥା ହେଲା, ଯଦି ମୁଁ ରୋଷେଇ କରୁଛି, ରୋଷେଇ ମୋର ଦାୟିତ୍ୱ ସେବାରେ ଅଛି, ତାହେଲେ ରୋଷେଇ ମଧ୍ୟ ମୁଁ ନିୟମିତ ଭାବରେ ମଧ୍ୟାହ୍ନ କରିବି କି ସକାଳେ କରିବି କି ରାତ୍ର କରିବି। ଏପରି ଗୋଟେ ସଂଖ୍ୟା ପୂର୍ବକ ଆମେ କରିବା ଦରକାର। ସଂଖ୍ୟା ପୂର୍ବକ କଲେ କଣ ହବ? ବେଳେ ବେଳେ ଆମର ସଂସାରରେ ଆମେ ସମସ୍ତେ ଅଛନ୍ତି, ମଠବାସୀ ଅଛନ୍ତି ଆଉ ଗୃହସ୍ଥ ବି ଅଛି, ସମସ୍ତେ ବିଭିନ୍ନ ପ୍ରକାର କାର୍ଯ୍ୟ ଆସି ପହଞ୍ଚାଏ, ଅଲଗା ଅଲଗା କାମ। ସେ ସମୟରେ ସଂଖ୍ୟା ପୂର୍ବକ କରୁଥିଲେ କଣ ହବ? ତାର ସମୟ ମନ ଅଲଗା କାମ କଲେ ମଧ୍ୟ ତା ମନରେ ସବୁବେଳେ ଗୋଟିଏ ଥିବ, ଏ ମୋ ନାମଟା ଜପ ହେଇ ନାମଟା କରିବାର ଅଛି, ଏ ଭାଗବତ ପଢିନି, ମୋର ଭାଗବତ ପଢିବାର ଅଛି। ଇଏ ଯୋଉ ତାର ଯୋଉ ପଶ୍ଚାତାପ ହଉଛି, ନାମ କରିବି, ମୋର ଭାଗବତ ପଢିବାର ଅଛି, ଗୀତା ପଢିବାର ଅଛି, ସ୍ତୁତି କରିବାର ଅଛି, ସେଇଟା ତାର କଣ ହେଲା? ତାର ଗୁଣ ହେଇଗଲା। ପଶ୍ଚାତାପଟା ହେଲା ତାର ଗୁଣ ହେଲା। ଆଉ ମୃତ୍ୟୁ ସମୟରେ ମଧ୍ୟ ଯେତେବେଳେ ଶେଯରେ ପଡିଥିବା, ଶରୀର ଅସୁସ୍ଥ ଥିବ, ଏ ମୋ ନାମଟା ଜପ କଲେ କରିପାରିଲେ କରିବା କଲେ ଭଲ ଲାଗିବ। ଅଭ୍ୟାସ ଅଛି, ତାର ଅଭ୍ୟାସଟା ନ କଲେ ଭଲ ଲାଗିବନି। ଯାହାର ଚା ଅଭ୍ୟାସ ଅଛି, ସିଏ ଶେଯରେ ପଡ଼ିଲେ ମଧ୍ୟ ଚା ତାକୁ ଦରକାର। ଯାହାର ଯୋଉ ଅଭ୍ୟାସ ଅଛି, ସେ ଅଭ୍ୟାସ ତାକୁ ସମସ୍ତେ ଦରକାର ପଡୁଛି। କିନ୍ତୁ ଆମେ ଗୋଟେ ଭଲ ଅଭ୍ୟାସ କରିବା। ଭଲ ଅଭ୍ୟାସ କଣ? ଗୀତା ପଢିବା, ଭାଗବତ ପଢିବା, ହରିନାମ ଜପ କରିବା, ଆଉ ଭଗବାନଙ୍କ ଆରତି ଦର୍ଶନ କରିବା, ଆଉ ସେବା କରିବା। ତେଣୁକରି ଏଇଠି କହିଲେ ମହାପ୍ରଭୁ କହିଲେ, ଇହା ଜପ ଯାଇ ସର୍ବେ କରିଆ ନିର୍ବନ୍ଧ। ସମସ୍ତେ ଯାଇ ଆକୁ ନିର୍ବନ୍ଧର ସହିତ ଜପ କର ମହାମନ୍ତ୍ର। ଏହା ହଇତେ ସର୍ବସିଦ୍ଧି ହଇବେ ସବାର, ସର୍ବକ୍ଷଣ ବଲ ଇଥେ ବିଧି ନାହିଁ ଆର। କହିଲେ ଏଇ ଯୋଉ ମହାମନ୍ତ୍ର ଯୋଉ ମୁଁ କହିଲି ତମକୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହା ଦ୍ଵାରା କଣ ହେବ? ତୁମର ସର୍ବସିଦ୍ଧି ହେଇଯିବ। ସର୍ବସିଦ୍ଧି ମାନେ କଣ? ସମସ୍ତ ପ୍ରକାରର ଆଶା ପୂର୍ଣ୍ଣ ହେଇଯିବ। କି ପ୍ରକାର ଆଶା? ଭୌତିକ ବା ଜାଗତିକ ଏବଂ ପାରମାର୍ଥିକ ଉଭୟ ସମସ୍ତ ଆମର ଆଶା ପୂର୍ଣ୍ଣ ହବ। ଭୌତିକ ଆଶା କଣ? ଧନ ପ୍ରାପ୍ତ ହଉ କି ଘର ହଉ କିମ୍ବା ଚାକିରି ହଉ କିମ୍ବା ପୁଅ ଝିଅ ହଉ କିମ୍ବା ବାହାଘରଟା ହଉ ଇତ୍ୟାଦି ଯେତେ ପ୍ରକାର ଆମର କାମନା ଅଛି, ଏ ସବୁଗୁଡାକ କାମନା ମଧ୍ୟ ମହାମନ୍ତ୍ର ଦ୍ଵାରା ହେଇଯିବ। ତା ଛଡା ଭଗବାନଙ୍କୁ ପାଇବା ପାଇଁ ଯଦି ବି ଆଶା ଅଛି ଭଗବତ ପ୍ରାପ୍ତିର, ସେଇ ଆଶା ମଧ୍ୟ ହେଇଯିବ। ଭଗବତ ପ୍ରାପ୍ତିର ଆଶା ନଥିଲେ ମଧ୍ୟ ଏ ମହାମନ୍ତ୍ର ଜପ କରୁ କରୁ ଅଟୋମେଟିକ ଆମର ଆଶା ଭଗବାନ ପ୍ରାପ୍ତି, ଭଗବତ ପ୍ରାପ୍ତି ପାଇଁ ଆଶା ଆମର ଚାଲି ଆସିବ। ନାମର ମହିମା ହଉଛି ଏହା। ସର୍ବକ୍ଷଣ ବୋଲ ଇତେ ବିଧି ନାହିଁ ଆର। କେତେବେଳେ ଜପ କରିବ? ଜପ କେତେବେଳେ କରିବ? ସର୍ବକ୍ଷଣ, ଯେତେବେଳେ ଇଚ୍ଛା ସେତେବେଳେ କର। କି ଶୌଚ କି ଅଶୌଚ, ତାର କୌଣସି ବାରଣ ନାହିଁ। ପ୍ରତ୍ୟେକ ସମୟରେ ଭଗବାନ ନାମ ଆମେ କୀର୍ତ୍ତନ କରିପାରିବା। କିନ୍ତୁ କଥା କହିଲେ ଏଠି ହଉଛି ଯେ ସର୍ବକ୍ଷଣ ବୋଲ ଏତେ ବିଧି ନାହିଁ ଆର। ଜପ କରିବା ପାଇଁ ହେଲେ ଯଦି ଆମର ଅଶୌଚ ଅଛି, ତାହେଲେ ତୁଳସୀ ମାଳାରେ ଜପ ନ କରି କାଠ ମାଳାରେ ଜପ କରିବା ଭଲ। ଏପରି ଗୁରୁବର୍ଗ ମାନଙ୍କ ନିକଟରୁ ଆମେ ଶୁଣିଛୁ। ଇହା ହଇତେ ସର୍ବସିଦ୍ଧି ହଇବେ ସବାର, ସର୍ବକ୍ଷଣ ବୋଲଇତେ ବିଧି ନାହିଁ ଆର। 10 5 ମିଲି ନିଜ ଦ୍ୱାରେତେ ବସିଆ, କୀର୍ତ୍ତନ କର ହେ ସବେ ହାତେ ତାଲି ଦିଆ। ଆଉ କଣ କରିବ? ଜପ ସରିଲା ପରେ 5 ଜଣ 7 ଜଣ ଘରେ ବସି, ସାଙ୍ଗସାଥି ହଉ କିମ୍ବା ଘର ପିଲା ଛୁଆ ହଉ, ସମସ୍ତେ ବସି ହାତରେ କରତାଳି ଦେଇ, ଯଦି ମୃଦଙ୍ଗ ଜଣା ନାହିଁ, ଯଦି କରତାଳ ବି ନାହିଁ, ହାତରେ ତାଳି ବଜେଇ ବଜେଇ କଣ କରିବ? ସମସ୍ତେ କୀର୍ତ୍ତନ କରିବ। କୀର୍ତ୍ତନ କର ସବେ ହାତେ ତାଲି ଦିଆ, ହରିହର ଏ ନମ କୃଷ୍ଣ ଯାଦବାୟ ନମ ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ। ଏ ସଂକୀର୍ତ୍ତନ ଶିଖେଇଲେ ମଧ୍ୟ ମହାପ୍ରଭୁ। ସଂକୀର୍ତ୍ତନ କହିଲ ଏ ତମା ସବାକାରେ, ସ୍ତ୍ରୀ ପୁତ୍ରେ ବାପେ ମିଲି କର ଯାଇ ଘରେ। କିଏ କିଏ କରିବ? ନିଜ ସ୍ତ୍ରୀ, ନିଜ ପୁତ୍ର, ନିଜ ବାପା, ନିଜ ମା, ନିଜର ଭାଇ ବନ୍ଧୁ ସମସ୍ତଙ୍କୁ ଗୋଟେ ନିୟମ କରାହବ। ସନ୍ଧ୍ୟା ସମୟରେ ଏତିକି ସମୟ ଆମର କଣ କରାହବ? କୀର୍ତ୍ତନ ହବ। 10 ମିନିଟ 15 ମିନିଟ ବସିବା ସମସ୍ତେ କୀର୍ତ୍ତନ କରିବା ସନ୍ଧ୍ୟା ସମୟରେ, ବାସ୍ ସକାଳୁ ସନ୍ଧ୍ୟାବେଳୁ।
ପ୍ରଭୁ ମୁଖେ ମନ୍ତ୍ର ପାଇ ସବାର ଉଲ୍ଲାସ, ଦଣ୍ଡବତ କରି ସବେ ଚଲେ ନିଜ ବାସ। ନିରବଧି ସବଇ ଜପେନ କୃଷ୍ଣ ନାମ, ପ୍ରଭୁର ଚରଣ କାୟ ମନେ କରି ଧ୍ୟାନ। ସନ୍ଧ୍ୟା ହଇଲେ ଆପନାର ଦ୍ୱାରେ ସବେ ମେଲି, କୀର୍ତ୍ତନ କରେ ନ ସବେ ଦିଆ କରତାଳି। ସନ୍ଧ୍ୟା ହେଲେ ସମସ୍ତେ ଗୋଟେ ସାଥିରେ ବସି କଣ କରୁଛନ୍ତି? ହାତରେ କରତାଳି ବଜେଇ, ଆଉ ତାଙ୍କ ଘରେ ଯାହା ସବୁ ଥିଲା ବାଜା, ମାନେ ମତଲବ ମୃଦଙ୍ଗ ବୋଧେ ପ୍ରଚଳ ଥିଲା କି ନଥିଲା, କି କାହା ଘରେ ମୃଦଙ୍ଗ ଅଛି, କାହା ଘରେ ମୃଦଙ୍ଗ ନାହିଁ, ସମସ୍ତେ ଖୁସି ହେଇଯାଇ ଯାହାର ଯୋଉ ବାଜା ଥିଲା ସବୁ ବାହାର କରି ବଜେଇ ସମସ୍ତେ କୀର୍ତ୍ତନ କରାଇତେ ଲାଗିଲେ ନା। କୀର୍ତ୍ତନ କରେନ ସବୁ ସନ୍ଧ୍ୟା ଏଇ ମତ ନଗରେ ନଗରେ ସଂକୀର୍ତ୍ତନ କରାଇତେ ଲାଗିଲେ ନ ଶଚୀର ନନ୍ଦନ। ସବାରେ ଉଠିଆ ପ୍ରଭୁ ଆଲିଙ୍ଗନ କରେ, ଆପନ ଗଲାର ମାଲା ଦେହ ସବାକାରେ। ଦନ୍ତେ ତୃଣ କରି ପ୍ରଭୁ ପରିହାର କରେ, ଅହର୍ନିଶ ଭାଇ ସବ ଭଜହ କୃଷ୍ଣରେ। ପ୍ରଭୁର ଦେଖିଆ ଆରତି କାନ୍ଦେ ସର୍ବଜନ, କାୟ ମନ ବାକ୍ୟ ଲଇଲେନ ସଂକୀର୍ତ୍ତନ। ପରମ ଆହ୍ଲାଦେ ସବ ନଗରିଆ ଗଣ, ହାତେ ତାଲି ଦିଆ ବୋଲେ ରାମ ନାରାୟଣ। ମୃଦଙ୍ଗ ମନ୍ଦିରା ଶଙ୍ଖ আছে ସର୍ବ ଘରେ, ଦୁର୍ଗୋତ୍ସବ କାଳେ ବାଦ୍ୟ ବାଜା ଭାରତରେ। ମୃଦଙ୍ଗ ସମସ୍ତଙ୍କ ଘରେ ଥିଲା, ନାଇଁ ବୋଲି ନାହିଁ। କହିଲେ ମୃଦଙ୍ଗ, ମଞ୍ଜିରା, ଶଙ୍ଖ, କରତାଳ ସମସ୍ତଙ୍କ ଘରେ ଥିଲା। ସେମାନେ କଣ ପାଇଁ ବ୍ୟବହାର କରୁଥିଲେ ନା, ଯୋଉ ସମୟରେ ଦୁର୍ଗା ପୂଜା ହଉଥିଲା, ବିଶେଷ କରି ଦୁର୍ଗା ପୂଜାଟାକୁ ବେଶୀ ମାନନ୍ତି ବେଙ୍ଗାଲରେ। ଏ ଦୁର୍ଗା ପୂଜା ସମୟରେ ସେମାନେ ସବୁ ଏଇ ଯୋଉ କରତାଳ ମୃଦଙ୍ଗ ସବୁ ବାହାରି ବଜାବଜି ସବୁ କରନ୍ତି। ସେଇ ସବୁ ଦୁର୍ଗୋତ୍ସବ କାଳେ ବାଦ୍ୟ ବାଜା ଭାରତରେ, ଯୋଉ ସବୁ ଦୁର୍ଗା ପୂଜା ଉତ୍ସବରେ ଯୋଉ ସବୁ ବାଜା ରଖିଥିଲେ ବଜେଇବା ପାଇଁ ବୋଲି, ସେଇ ସବୁ ବାଜାକୁ ବାହାର କଲେ। ବାହାର କରି କଣ କଲେ? ସଂକୀର୍ତ୍ତନ କଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରି ହରାୟ ନମ କୃଷ୍ଣ ଯାଦବାୟ ନମ, ଯାଦବାୟ ମାଧବାୟ କେଶବାୟ ନମ, ହରି ହରାୟ ନମ କୃଷ୍ଣ ଯାଦବାୟ ନମ, ହରି ହରାୟ ନମ କୃଷ୍ଣ ଯାଦବାୟ ନମ, ହରି ହରାୟ ନମ କୃଷ୍ଣ ଯାଦବାୟ ନମ, ଯାଦବାୟ ମାଧବାୟ କେଶବାୟ ନମ, ଯାଦବାୟ ମାଧବାୟ। ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ, ଗିରିଧାରୀ ଗୋପୀନାଥ ମଦନ ମୋହନ, ହରି ହରାୟ ହରି ହରାୟ ନମ କୃଷ୍ଣ ଯାଦବାୟ ନମ, ନମ କୃଷ୍ଣ ଯାଦବାୟ ନମ, ଯାଦବାୟ ମାଧବାୟ କେଶବାୟ ନମ, ଯାଦବାୟ। ହରି ହରି ବୋଲ। ଏପରି ସମସ୍ତେ ମହାପ୍ରଭୁଙ୍କର ଆଦେଶ ପାଇ ସମସ୍ତେ ଘରେ ଘରେ ସବୁ ସଂକୀର୍ତ୍ତନ ଆରମ୍ଭ କଲେ। ସନ୍ଧ୍ୟା ହେଇଗଲେ ସମସ୍ତ ଘରେ ଖୋଳ କରତାଳ ବାଜିଲା। ଏହି ସବୁ ବାଦ୍ୟ ଏବେ କୀର୍ତ୍ତନ ସମୟ ଗାୟନ ବାଜେନ ସବେ ସନ୍ତୋଷ ହୃଦୟ। ହରି ଓ ରାମ ହରି ଓ ରାମ ରାମ, ଏଇ ମତ ନଗରେ ଉଠିଲ ବ୍ରହ୍ମ ନାମ। ଖୋଲା ବେଚା ଶ୍ରୀଧର ଯାଏ ନ ସେଇ ପଥେ, ଦୀର୍ଘ କରି ହରି ନାମ ବୋଲିତେ ବୋଲିତେ ଶୁନିଆ କୀର୍ତ୍ତନ ଆରମ୍ଭିଲା ମହାନୃତ୍ୟ। ଆନନ୍ଦେ ବିହଳ ହଇଲା ଚୈତନ୍ୟର ଭୃତ୍ୟ। ସମସ୍ତେ ସନ୍ଧ୍ୟାବେଳେ କୀର୍ତ୍ତନ କରୁଛନ୍ତି। ଆଉ ସେପଟେ କଣ ହେଇଛି ନା, ଶ୍ରୀଧର କେଲାବାଜା ଶ୍ରୀଧର ସେ ରାସ୍ତା ଦେଇ ଯାଉଥିଲେ। ସେ କହିଲା, ଆରେ ବଢିଆ କୀର୍ତ୍ତନ ହଉଛି, ଆଗରୁ ତ କେବେ କୀର୍ତ୍ତନ ହଉନଥିଲା, ବଢିଆ କୀର୍ତ୍ତନ ହେଲା, ସେ ନାଚିବାକୁ ଲାଗିଲେ। ସେ ଗଡାଗଡି ଯାଏ ନ ଶ୍ରୀଧର ପ୍ରେମ ରସେ, ବହିର୍ମୁଖ ସକଳ ଦୂରେ ତେ ଥାକି ହସେ। ଯୋଉମାନେ ଅଭକ୍ତ ସେମାନେ ଦେଖି ହସୁଛନ୍ତି, କହିଲେ କଣ ପାଗଳ ହେଲା ନା କଣ, ରାସ୍ତାରେ କଣ କରୁଛି? କୋନ ପାପି ବୋଲେ ହେର ଦେଖ ଭାଇ ସବ, ଖୋଲା ବେଚା ମିନି ସାଓ ହଇଲ ବୈଷ୍ଣବ। ବଢିଆ ହେଲା। ଆଉ ଏ ନିମାଇ ପଣ୍ଡିତ କୋଉଠୁ ଆସିଲା, କଣ କଲା, ଜଣେ ଠେଲା ଗାଡିରେ ଫୁଟପାଥ ବେପାରୀ ଜଣେ କଣ ହେଇଛି, ପୁରା ବୈଷ୍ଣବ ହେଇଯାଇଛି। ପରିଧାନ ବସ୍ତ୍ର ନାହିଁ, ପେଟେ ନାହିଁ ଭାତ, ଲୋକେର ଜାନାୟ ଭାଲ ହଇଲ ଆମତ, ଭାବ ହଇଲ ଆମତ। ବୋଲେ ପିନ୍ଧିବାକୁ ଲୁଗା ନାହିଁ, ପେଟରେ ଖାଇବାକୁ ଦାନା ନାହିଁ। କହିଲା କଣ, ଭୂମିରେ ଗଡ଼ତଡ଼ ହେଇ ରାସ୍ତାରେ ଦେଖୁ ସମସ୍ତେ, ଦେଖ ମୁଁ କୃଷ୍ଣଙ୍କର ବଡ ଭକ୍ତ, ମତେ ସବୁ ଦିଅ। ଇଏ ଗୋଟେ ନାଟକ କରିଛି, କଣ ପାଇଁ ବୋଲି? ପଇସା ମାଗିବା ପାଇଁ। ନଗରିଆ ଗୁଲା ବୋଲେ ମାଗି ଖାଇ ମରେ, ଅକାଳେ ତେ ଦୁର୍ଗୋତ୍ସବ ଆଣିଲେ ଘରେ। କହିଲେ ଏଗୁଡା ସବୁ କଣ, ଏଇ ସବୁ କୀର୍ତ୍ତନ ଯୋଉ କରୁଛନ୍ତି, ଇଏ ଗୋଟେ ଭଲ ନାଟକ ଆରମ୍ଭ କଲେ, ହଁ, ଖାଇବାକୁ ମିଳୁନି ଏମାନଙ୍କୁ। ଇଏ ଉଚ୍ଚ ସ୍ୱରରେ ଅନେକ କଣ କଲେ, ଅକାଳତେ ଦୁର୍ଗୋତ୍ସବ ଆଣିଲେ ଏକ ଘରେ। ଯୋଉ ସମୟରେ ଦୁର୍ଗା ଉତ୍ସବ, ଆମେ ଦୁର୍ଗା ପୂଜାରେ ସବୁ ବାଜା ଫାଜା ବାଜେ, ଗୀତ ଫିତ ଗାଉ। ଦୁର୍ଗା ପୂଜା କିଛି ନାହିଁ, ଏଇଠି ଗୋଟେ କଣ ଯେବେ ଯେତେବେଳେ ସେତେବେଳେ କଣ ନାମ କରୁଥିଲେ, କଣ ଏସବୁ କୀର୍ତ୍ତନ ହଉଛି, ବାଜା ବାଜୁଛି। ଏଇ ମତ ପାଷଣ୍ଡିରା ବଲଗ ଏ ସଦାୟ, ପ୍ରତିଦିନ ନଗରିଆ ଗଣେ କୃଷ୍ଣ ଗାୟ। ଏକ ଦିନ ଦୈବେ କାଜି ସେଇ ପଥେ ଯାଏ। ପାଷଣ୍ଡି ହିନ୍ଦୁ ଲୋକମାନେ, ସେମାନେ କିଛି ହିନ୍ଦୁ ଲୋକ ପାଷଣ୍ଡି, ସେମାନେ ମଧ୍ୟ କୀର୍ତ୍ତନକୁ ବିରୋଧ କରୁଥିଲେ। ଆଉ ଦିନେ କଣ ହେଇଛି, କାଜି ମାନେ କିଏ? ମୁସଲମାନ ମାନଙ୍କର ପୁରୋହିତ କାଜି ବୋଲି କହୁଛନ୍ତି। ଦିନେ ସେ କାଜି, ଚାନ୍ଦ କାଜି ତାଙ୍କ ନାଁ, ସିଏ ସେ ରାସ୍ତା ଦେଇ ଯାଉଥିଲେ। ଏକ ଦିନ ଦୈବେ କାଜି ସେଇ ପଥେ ଯାଏ, ମୃଦଙ୍ଗ ମନ୍ଦିରା ଶଙ୍ଖ ଶୁଣିବାରେ ପାଏ। ହରିନାମ କୋଳାହଳ ଚତୁର୍ଦିକେ ମାତ୍ର, ଶୁନିଆ ସ୍ମରେ କାଜି ଆପନାର ଶାସ୍ତ୍ର। କାଜି ବୋଲେ ଧର ଧର ଆଜି କର କାର୍ଯ୍ୟ, ଆଜି ବାକି କରେ ତୋର ନିମାଇ ଆଚାର୍ଯ୍ୟ। ଯେତେବେଳେ ଦିନେ ସନ୍ଧ୍ୟା ସମୟରେ କାଜି ଯାଉଥିଲେ ରାସ୍ତାରେ, ଦେଖିଲେ ସମସ୍ତେ ମୃଦଙ୍ଗ କରତାଳ ସବୁ ବାଜୁଛି, ଶଙ୍ଖ ବାଜୁଛି। କହିଲେ, ପଚାରିଲେ, କହିଲେ ତମକୁ ସବୁ କିଏ ଶିକ୍ଷା ଦେଲା ଏସବୁ? ଆଗରୁ ତ କରାହଉନଥିଲା। ସମସ୍ତେ କହିଲେ ଆମର ଯୋଉ ନିମାଇ ପଣ୍ଡିତ ଆଗରୁ ଶିକ୍ଷକ ଥିଲେ, ଆଉ ବର୍ତ୍ତମାନ ସିଏ ସମସ୍ତଙ୍କୁ କହିଛନ୍ତି ସମସ୍ତଙ୍କର କଲ୍ୟାଣ ହବ, ନିଜର ଆତ୍ମ କଲ୍ୟାଣ ହବ ଯଦି ଆମେ ହରିନାମ ସଂକୀର୍ତ୍ତନ ଖୋଳ କରତାଳ ନେଇ କରୁ। କଣ ହେଲା, ସେ ନିମାଇ ପଣ୍ଡିତ କିଏ ମ? ତା କଥା କଣ ଶୁଣୁଛ? ମୁଁ ଚାନ୍ଦ କାଜି, ସମସ୍ତେ ମୋର କଥାରେ ଶୁଣ, ଏସବୁ କୀର୍ତ୍ତନ ତମେ କରିପାରିବନି। କହିଲେ ନା, ଆମେ କୀର୍ତ୍ତନ କରିବୁ, ଆମେ ତମ କଥା ଶୁଣିବୁନି। କଣ ହେଲା, କାଜି ବୋଲେ ଧର ଧର ଆଜି କର କାର୍ଯ୍ୟ, ମୋ କଥା ଶୁଣିବନି, ଧର ଧର ମାର କହିଲେ। ତାଙ୍କର ସବୁ ଲୋକ ଥିଲେ, ଗୋଡେଇଲେ ମାରିବାକୁ ଏମାନଙ୍କୁ। ଆଜି ବାକି କରେ ତୋର ନିମାଇ ଆଚାର୍ଯ୍ୟ, ମୁଁ ଦେଖିବି ସେ ନିମାଇ ଆଚାର୍ଯ୍ୟ ନିଜକୁ ସେ ଆଚାର୍ଯ୍ୟ ବର୍ତ୍ତମାନ କହୁଛି, ସିଏ ଲୋକମାନଙ୍କୁ ଶିକ୍ଷା ଦଉଛି, ମୁଁ ତାକୁ ସେ କଣ ତାର ଅବସ୍ଥା ହବ ଦେଖ। ଆଜି ମୁଁ ଦେଖିବି ନିମାଇ ଆଚାର୍ଯ୍ୟ କଣ ଅସୁବିଧା କରିପାରିବ ମୋର। ତମକୁ କିଏ ଶିକ୍ଷା ଦେଇଛି? ନିମାଇ ପଣ୍ଡିତ ଦେଇଛି। ନିମାଇ ପଣ୍ଡିତର କଥା ମୁଁ ଭାଙ୍ଗିବି ବର୍ତ୍ତମାନ, ତମେ କୀର୍ତ୍ତନ କରିବ ନାହିଁ, ମୁଁ ନିମାଇ ପଣ୍ଡିତ କଣ କରିବ ଦେଖିବା। ଆଚେ ବ୍ୟାଧି ପଲାଇଲ ନଗରିଆ ଗଣ, ମହାତ୍ରାସେ କେଶ କେହ ନାକରେ ବନ୍ଧନ। ଯାହାରେ ପାଇଲ କାଜି ମାରିଲ ତାହାରେ, ଭାଙ୍ଗିଲ ମୃଦଙ୍ଗ ଅନାଚାର କହିଲ, ଅନାଚାର କହିଲ ଦ୍ୱାରେ। କଣ କଲା? ମହା ଯାହାରେ ପାଇଲ କାଜି ମାରିଲ ତାହାର, ଯିଏ ହାବୁଡରେ ପଡିଲା କାଜି ତାଙ୍କୁ ମାରିଲେ। ଆଉ କଣ ହେଇଛି ନା, ଭାଙ୍ଗିଲ ମୃଦଙ୍ଗ ଅନାଚାର କହିଲ ଦ୍ୱାରେ, ମୃଦଙ୍ଗ ଯୋଉ ବାଜୁଥିଲା ସେ ମୃଦଙ୍ଗକୁ ଭାଙ୍ଗିଦେଲେ, ଆଉ ସେଇଠି ସବୁ ବିଭିନ୍ନ ପ୍ରକାର ଅପରିଷ୍କାର କରିଦେଲେ ଘରଟାକୁ, ଯୋଉ ଘରେ ସବୁ ଯୋଉଠି କୀର୍ତ୍ତନ ହଉଥିଲା। କାଜି ବୋଲେ ହିନ୍ଦୁ ୟାନି ହଇଲ ନଦିଆ, କରିମୁ ଇହାର ଶାସ୍ତି ନାଗାଲି ପାଇଆ। କହିଲେ ହଁ, ଏ ନବଦ୍ୱୀପରେ ସବୁ ହିନ୍ଦୁ ହେଲେ, ସମସ୍ତେ ହିନ୍ଦୁ ଧର୍ମକୁ ପାଳନ କରୁଛନ୍ତି, ଆମ ଧର୍ମକୁ କିଏ ପାଳନ କରୁନାହାନ୍ତି, ଦେଖ ମୁଁ କଣ କରୁଛି। ଯିଏ କୀର୍ତ୍ତନ କରିବ, ଯିଏ ହିନ୍ଦୁ ଆନି କରିବ, ଯିଏ ଏଇ ଯୋଉ ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରିବ, ତାକୁ ଏପରି ଯେପରି ବର୍ତ୍ତମାନ ମାରାଗଲା ଏପରି ମରାଯିବ। କରି ମୁଁ ଏହାର ଶାସ୍ତି ନାଗାଲି ପାଇଆ, କ୍ଷମା କରି ଯାଉଁ ଆଜି ଦୈବେ ହଇଲ ରାତି, ଏକ ଦିନ ଲାଗାଲି ପାଇଲେ ଲଇବ ଜାତି। ଆଜି ରାତି ହେଇଗଲା, ଆଜି ମୁଁ ଯାଉଛି, ଆଉ ଦିନ ଯଦି କେବେ ଏପରି ମୁଁ କରିବାର ଦେଖିବି, ସେମାନଙ୍କୁ ଜବରଦସ୍ତ ଜବନ କରିଦିଆଯିବ, ସେମାନେ ଜାତିଚ୍ୟୁତ କରାହବ। ଜାତିଚ୍ୟୁତ କରିବା ପାଇଁ ସେମାନେ ଜବରଦସ୍ତ କରୁଥିଲେ। ମୁସଲମାନ ମାନେ ହିନ୍ଦୁ ମାନଙ୍କୁ ଜବନ କରିବା ପାଇଁ ବୋଲି ସେ ଗୋଟେ କଲମା ପାଣି ବ୍ୟବହାର କରନ୍ତି, ଗୋଟେ ଅପବିତ୍ର ପାଣି ଗୋଟେ ସେମାନେ ଜବରଦସ୍ତ ପେଇ ଦିଅନ୍ତି, ପେଇ ଦେଲେ ତାଙ୍କ ଜାତି ବୋଲି ସେମାନେ ଗ୍ରହଣ କରନ୍ତି। ତେଣୁ କହିଲେ ଜବରଦସ୍ତ। ଆଉ ହିନ୍ଦୁ କୂଳରେ ମଧ୍ୟ ସେମାନେ ଏହା କରୁଥିଲେ, ଥରେ ଯଦି ଯିଏ ଜବନ ହେଇଗଲା ତାଙ୍କୁ ଜବରଦସ୍ତ କଲମା ପାଣି ପେଇ ଦିଆଗଲା, ଆଉ ହିନ୍ଦୁ ସମାଜ ମଧ୍ୟ ତାକୁ ଗ୍ରହଣ କରୁନଥିଲେ। ଚୈତନ୍ୟ ମହାପ୍ରଭୁ ଯିଏକି ପ୍ରଥମରେ ଶିକ୍ଷା ଦେଲେ ଯବନ ମାନଙ୍କୁ ହିନ୍ଦୁରେ ପରିଣତ କିପରି କରାହବ, ଯୋଉମାନେ ଯବନ ହେଇଯାଇଛନ୍ତି ଯବନ ମାନଙ୍କୁ ହିନ୍ଦୁରେ ପରିଣତ କିପରି କରାହବ, ଏବଂ ଯୋଉମାନେ ଅଲଗା ଧର୍ମ ନେଇ ଅଛନ୍ତି ମଧ୍ୟ ସେମାନଙ୍କୁ କିପରି ହିନ୍ଦୁ କରାଯିବ। ମହାପ୍ରଭୁ କହିଲେ ସୁବୁଦ୍ଧି ରାୟଙ୍କୁ ଶିକ୍ଷା ଦେଇଛନ୍ତି, ସୁବୁଦ୍ଧି ରାୟକୁ କହିଛନ୍ତି। ଆଉ ଯବନ ଯିଏ ଯୁବକ ଯୁବରାଜ ଥିଲେ, ଯବନ କୁମାର, ଯବନ ପାଠାନ, ପାଠାନ ଭକ୍ତ ବୋଲି ଅଛି ଜଣେ, ଚୈତନ୍ୟ ଚରିତାମୃତରେ ଏ କଥା ଅଛି। ମହାପ୍ରଭୁ ଦୁଇଟି ଯବନଙ୍କର ପୁରୋହିତ ଗୋଟେ ଚାନ୍ଦ କାଜୀ ତ ଭକ୍ତ କଲେ, ତାପରେ ଯବନ ପାଠାନ ଭକ୍ତ ବୋଲି ଜଣେ ଥରେ ବୃନ୍ଦାବନ ଆସିଲା ସମୟରେ ସେ ନବାବ, ତାଙ୍କର ନବାବ ସାହେବଙ୍କର ପୁତ୍ରକୁ ଭକ୍ତ କଲେ।
ତାପରେ ତାଙ୍କର କାଜିକି ମଧ୍ୟ ଭକ୍ତ କଲେ। କିପରି ନା ହରିନାମ ଦୀକ୍ଷା ଦେଇ ହରିନାମ କୀର୍ତ୍ତନ କଲେ। ଆମର ସେଟା ହଉଛି କଣ କହିଲ, ଏ ଯୋଉ କଲମା ପାଣିଟା କଣ ସେଇଟା ନା ଗୋ ରକ୍ତ ଆଉ ଗୋ ମାଂସ ମିଶ୍ରିତ ପାଣି। ଆଉ ମାନେ କଣ କେବଳ ଗା ପ୍ରହାର ହେଇଗଲେ ମଧ୍ୟ ଆମେ କଣ ଭାବୁଛେ ସତ କଥା ଯେ ଗୋ ହତ୍ୟା ହେଲା ମହାପାପ, ତେଣୁ ତାକୁ ଆଉ ଗ୍ରହଣ କରାଯାଏନି। ଯିଏ ଗୋ ମାଂସ ଖାଇଲା ତାକୁ ଆଉ ଗ୍ରହଣ କରାଯାଏନି ହିନ୍ଦୁ ଜାତିରେ, ସେ ଅପବିତ୍ର ହେଇଗଲା। ତେଣୁ ମହାପ୍ରଭୁ କହିଲେ ନା ନା, ଅପବିତ୍ର ହେଇଯାଇଥିଲେ ମଧ୍ୟ ପବିତ୍ର କରିବା ପାଇଁ ରାସ୍ତା ଅଛି। ଜଣେ ଅପବିତ୍ର ହେଇଗଲା, ପବିତ୍ର ହବ କିପରି? ନା ଅପବିତ୍ରଂ ପବିତ୍ରଂ ବା ସର୍ବାବସ୍ଥା ଗତୋପି ବା ଯ ସ୍ମରେ ପୁଣ୍ଡରୀକାକ୍ଷ ସ ବାହ୍ୟ ଅଭ୍ୟନ୍ତର ଶୁଚି ଭବ। ଗୋଟେ ଯବନ ଯିଏ ଜନ୍ମ ଧରି ଗୋମାଂସ ଭକ୍ଷଣ କରିଛି କଲେ ମଧ୍ୟ ତାର ପାପକୁ ଦୂର କରିବା ପାଇଁ ବୋଲି ରାସ୍ତା ହେଲା କଣ? ହରିନାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ମହାମନ୍ତ୍ର ଦ୍ଵାରା ଆଜି ଦେଖନ୍ତୁ ଦେଶ ବିଦେଶରେ ଆଜି କଣ ହେଇଛି, ବହୁ ଲୋକ, ବହୁ ଅଲଗା ଧର୍ମର ଲୋକ ଏ ହିନ୍ଦୁ ଧର୍ମକୁ ଗ୍ରହଣ କରୁଛନ୍ତି। ଆଗରୁ ଏ ବ୍ୟବସ୍ଥା ନଥିଲା, ଚୈତନ୍ୟ ମହାପ୍ରଭୁ ଏ ପ୍ରଥାଟାକୁ ଆରମ୍ଭ କଲେ, ଶ୍ରୀମନ ମହାପ୍ରଭୁ। ତେଣୁ ମହାପ୍ରଭୁଙ୍କର ଅନୁଗାମୀ ମାନେ ବିଭିନ୍ନ ଦେଶକୁ ଯାଇ ସେମାନେ ଏଇ ହରିନାମ ମହାମନ୍ତ୍ର ଶିକ୍ଷା ଦଉଛନ୍ତି, ଆଉ ଶିକ୍ଷା ଦେଇ ତାଙ୍କୁ ସବୁ ଧର୍ମ ପରିଣତ। ଧର୍ମ କଣ? ବାସ୍ତବରେ ଗୋଟିଏ ଧର୍ମ, ଧର୍ମ ହଉଛି ଗୋଟେ, ସିଏ ହେଲା ସନାତନ ଧର୍ମ। ଭଗବାନ ହେଲେ କୃଷ୍ଣ, ଆଉ ସମସ୍ତେ ତାଙ୍କର ଆମର ଦାସ। କେହି ମାନେ ବା କେହି ନ ମାନେ, ସବେ କୃଷ୍ଣର ଦାସ। କେହି ମାନନ୍ତୁ କି ନ ମାନନ୍ତୁ, ସମସ୍ତେ କୃଷ୍ଣଙ୍କର ଦାସ। ତେଣୁ ଇଏ କଣ କଲେ, କାଜୀ କହିଲେ ଯୋଉମାନେ କୀର୍ତ୍ତନ ଆଉ କରିବେ ସେମାନଙ୍କର ମୁଁ ଜାତି ନେଇଯିବି, ଜାତି ହରଣ କରିଦେବି। ଏଇ ମତ ପ୍ରତିଦିନ ଦୁଷ୍ଟଗଣ ଲୟା, ନଗର ଭ୍ରମଏ କାଜୀ କୀର୍ତ୍ତନ ଚାଇୟା, ଦୁଃଖେ ସବ ନଗରିଆ ଥାକେ ଲୁକାଇଆ, ହିନ୍ଦୁ ଗଣେ କାଜୀ ସବ ମାରେ କଦର୍ଥିଆ। ବାପରେ, ଗୋଟେ ଦିନ ନାହିଁ, ଏପରି କେତେ ଦିନ ମାନେ କିଛି ଦିନ ପର୍ଯ୍ୟନ୍ତ କାଜୀ ସନ୍ଧ୍ୟା ହେଲେ ସବୁ ଫୋର୍ସ ଧରି ବୁଲିଲା, ଯିଏ ଯୋଉଠି କୀର୍ତ୍ତନ ଶୁଣିଲା ମାରିଲା ସବୁ। ଆଉ କୀର୍ତ୍ତନ ଭୟରେ କିଏ ଗଲେନି, ଆଉ ଭକ୍ତମାନେ ସବୁ ଦୁଃଖରେ ରହିଲେ। ଦୁଃଖେ ସବ ନଗରିଆ ଥାକେ ଲୁକାଇଆ, ଲୁକି ସବୁ ଡରି ରହିଲେ। ହିନ୍ଦୁ ଗଣେ କାଜୀ ସବ, ହିନ୍ଦୁ ଗଣେ କାଜୀ ସବ ମାରେ କଦର୍ଥିଆ। ଆଉ ଯୋଉ ହିନ୍ଦୁ ଦେଖିଲେ କିଏ ମାରୁଥାଏ? କାଜୀ। କାଜୀ ଲୋକ ଦ୍ଵାରା ମାରୁଥାଏ, ତାଙ୍କର ସିପାହୀ ଦ୍ଵାରା। କେହ ବୋଲେ ହରି ନାମ ଲଇବ ମନେ ମନେ, ହୁଡାହୁଡି ବୋଲି আছে କୋନ ବା ପୁରାଣେ। କହିଲେ ହରି, ଯାହାର ହରିନାମ ନେବାକୁ ଇଚ୍ଛା ଅଛି ସମସ୍ତେ ମନେ ମନେ ଜପ କର। ଯିଏ ହୁଡାହୁଡି କରିବ, ଜୋର ଜୋର କୀର୍ତ୍ତନ କରିବ, ମାଡ଼ ବାଜିବ, ଫୁଲ ମାଡ଼। କେହ ବୋଲେ ହରିନାମ ଲଇବ ମନେ ମନେ, ହୁଡାହୁଡି ବୋଲି আছে କୋନ ବା ପୁରାଣେ। ଲଙ୍ଘିଲେ ବେଦର ବାକ୍ୟ ଏଇ ଶାସ୍ତି ହୟ, ଜାତି କରିଆଓ ଏ ଗୁଲାର ନାହିଁ ଭୟ। ଯୋଉ କେତେ ହିନ୍ଦୁ ଲୋକ ଥିଲେ ସେମାନେ ବିରୋଧ କରୁଥିଲେ ଏ ଯୋଉ ସଂକୀର୍ତ୍ତନକୁ, ସେମାନେ କହିଲେ ବଢିଆ, ଏସବୁ ଭଗବାନଙ୍କ ଇଚ୍ଛାରେ ହିଁ ହେଇଛି। ଏଇ ଯୋଉ କାଜୀ ଏମାନଙ୍କ ମୃଦଙ୍ଗ ଭାଙ୍ଗିଲା, ଏମାନଙ୍କୁ ବାଡେଇଲା, କିଏ କରିଛି ଏଇଟା? ଏଇଟା ଭଗବାନ ହିଁ କରିଛନ୍ତି। ସେଟା କହିଲେ କାହିଁକି ଭଗବାନଙ୍କ ନାଁଟାକୁ କେବଳ ମନେ ମନେ ଡାକିବାକୁ କୁହାଯାଇଛି ନା, ଏଡେ ପାଟି କରି ଡାକିଲେ ଭଗବାନ କୋଉଠି ଶୋଇଥିବେ କି ବସିଥିବେ କଣ, ତା ନିଦ ଭାଙ୍ଗିଯିବନି, ତାକୁ କଷ୍ଟ ହବନି? ଭଗବାନ ରାଗିଗଲେ, ରାଗିବା ଦ୍ଵାରା କାଜୀ ଦ୍ଵାରା ମାରିଲେ। କିଏ କହୁଛି? ପାଷଣ୍ଡୀ ମାନେ, ଯୋଉମାନେ ଶାସ୍ତ୍ର ତତ୍ତ୍ୱ ଜାଣିନାହାନ୍ତି ସେମାନେ ଏପରି କହୁଛନ୍ତି। ଏମାନେ ଲଙ୍ଘିଲେ ବେଦର ବାକ୍ୟ ଏଇ ଶାସ୍ତି হয়, ଜାତି କରି ଆଉ ଏଗୁଲାର ନାହିଁ ଭୟ। ହେଲେ ବ୍ରାହ୍ମଣ ଆମେ ଯୋଉ ଜାତିରେ ଜନ୍ମ ହେଇଛନ୍ତି ସେ ଜାତି ଯେ ନଷ୍ଟ ହେଇଯିବ, ଯବନ ମାନେ ଜବରଦସ୍ତି ଜାତି ପରିବର୍ତ୍ତନ କରିଦେବେ ଏମାନଙ୍କ, ସେଥିପାଇଁ ମଧ୍ୟ ଏମାନଙ୍କ ଭୟ ନାହିଁ। ନିମାଇ ପଣ୍ଡିତ ଯେ କରେନ ଅହଙ୍କାରେ, ସବେ ଚୂର୍ଣ୍ଣ ହଇବେ କାଜିର ଦୁଆରେ। ନିମାଇ ପଣ୍ଡିତ ବଡ ଅହଙ୍କାର କରୁଛି, ଆଉ କାହାକୁ ନ ଡରି ରାଜ ରାସ୍ତା ଉପରେ ସେ କଣ କରୁଛି? ନାମ ସଂକୀର୍ତ୍ତନ କରୁଛି। ତାର ରଙ୍ଗ ଭାଙ୍ଗିଯିବ ଏଥର କାଜିର, କାହାର? ନିମାଇ ପଣ୍ଡିତର। କାଜି ଯେତେବେଳେ ତା ଆବୁଡରେ ପଡିବ, ଦବ ଧରି ମାରିବ। ହଁ, ସବେ ଚୂର୍ଣ୍ଣ କରିବେ କାଜିରେ ଦୁଆରେ, ନଗରେ ନଗରେ ଯେ ବୁଲେ ନ ନିତ୍ୟାନନ୍ଦ, ଦେଖ ତାର କୋନ ଦିନ ବାହିରାୟ ରଙ୍ଗ। ଆଉ ଗୋଟେ କିଏ? ନିତ୍ୟାନନ୍ଦ। ଇଏ ସବୁ ଏ ଗଳିରେ, ଏ ରାସ୍ତାରେ, ସେ ରାସ୍ତାରେ, ନଗରେ ନଗରେ ସବୁ ଭ୍ରମଣ କରୁଛି। ହରେ କୃଷ୍ଣ ଗୌର ନିତାଇ ଗୌର ଜୟ ଶ୍ରୀ ଗୌର ହରି ଜୟ ଶ୍ରୀ ଗୌର ହରି ବୋଲୁଛି, ଆଉ ତାର ମଧ୍ୟ ରଙ୍ଗ ଛାଡିଯିବ। ଏ ଗୌରାଙ୍ଗ ନିମାଇ ପଣ୍ଡିତର ଆଉ ନିତ୍ୟାନନ୍ଦ ଏ ଦୁଇ ଜଣ ମଜା ବର୍ତ୍ତମାନ ବାହାରିବ।
ସମସ୍ତେ ଭଲ ବଢିଆ ହେଲା। ଏ କାଜି ଯୋଉ ସମସ୍ତେ ମାରିଲା, ଆମର ହିନ୍ଦୁ ସମାଜରେ ଆଜି ଅବନତିର ମୁଖ୍ୟ କାରଣ ହେଲା ହିନ୍ଦୁ ଲୋକମାନେ ହିଁ ହିନ୍ଦୁ ମାନଙ୍କୁ ବିରୋଧ କରୁଛନ୍ତି। ବୈଷ୍ଣବ ଧର୍ମକୁ ଅଲଗା ଲୋକ କୌଣସି ବିରୋଧ କରୁନାହାନ୍ତି, ବିଶେଷ କରି ହିନ୍ଦୁମାନେ ହିଁ ବିରୋଧ କରୁଛନ୍ତି। ତେଣୁକରି ଅବନତି ହଉଛି, ଏକତା ରହୁନି, ଆମର ଜାତିଆଣ ରହୁନି, ତେଣୁକରି ଅସୁବିଧା ହଉଛି। ଦେଖନ୍ତୁ, ଏବେ ସବୁ ବିରୋଧ କରିବା ଲୋକ କିଏ? ହଁ, ବଢିଆ ହେଲା, ମାରିଲା, ବଢିଆ ହେଲା। କାହିଁକି କରୁଥିଲେ ଏଇ ହରିନାମ? ହଁ, ମାରିଲା କାହିଁକି ବୋଲି ବାହାରିବା କଥା। ଆମର ହିନ୍ଦୁ ଧର୍ମକୁ ନାମ କରୁଥିଲା, ଓଲଟା କଣ ହେଲା? କାହିଁକି ନାମ କରୁଥିଲେ? ଭଲ ହେଲା, ଭଲ ହେଲା, ମାରୁଥିଲେ। ଉଚିତ ବଲିତେ ଏଇ ହଇ আমারা ପାଷଣ୍ଡ, ଧନ୍ୟ ନଦିଆ ଏତ, ଧନ୍ୟ ନଦିଆୟ ଏତ ଉପଜିଲ ଭଣ୍ଡ। ଆମେ କହିଲେ ଏପରି ଆମକୁ ପାଷଣ୍ଡି ବୋଲି କହୁଛନ୍ତି। ଆମେ ଭଲ ଶିକ୍ଷା ଦେଲେ ଆମକୁ କଣ କହୁଛନ୍ତି? ପାଷଣ୍ଡି ବୋଲି। ଇଏ କେତେ ବଡ ଧନ୍ୟ ନବଦ୍ୱୀପ ଥିଲା, ହୋ ହାଲା କିଛି ନଥିଲା, କେତେ ଶାନ୍ତଶିଷ୍ଟ ଥିଲା, ପିଲାମାନେ ଆସିକି ପାଠ ପଢୁଥିଲେ, ସବୁ କରୁଥିଲେ। ଏଠି ଏ ନିମାଇ ପଣ୍ଡିତ କିପରି ଗୋଟେ ଆରମ୍ଭ କଲା, ଖୋଳ କରତାଳ ବାଜି କେବଳ ହରି କୀର୍ତ୍ତନ କେବଳ ହଉଛି। ଭୟ କେହ କିଛି ନାହିଁ କରେ ପ୍ରତ୍ୟୁତ୍ତର, ପ୍ରଭୁ ସ୍ଥାନେ ଯାଇ ସବେ କରେ ନ ଗୋଚର। କିଏ କାହାକୁ ଆଉ କିଛି ନ କହିପାରି ସମସ୍ତେ ମିଶି ଯାଇ ନିମାଇ ପଣ୍ଡିତ ଚୈତନ୍ୟ ମହାପ୍ରଭୁ ପାଖରେ ଶରଣ ପଶୁ। କାଜିର ଭୟ ତେୟାର ନା କରି କୀର୍ତ୍ତନ, ପ୍ରତିଦିନ ବୁଲେ ଲଇ ସହେସ୍ରକ ଜନ। କହିଲେ କାଜିର ଭୟରେ ଆମେ ଆଉ ସଂକୀର୍ତ୍ତନ କରିପାରୁନୁ। କାଜି ହଜାର ଲୋକ ନେଇ ବୁଲୁଛି, ପୋଲିସ ଫୋର୍ସ ନେଇ ବୁଲୁଛି, ସେ ଯୋଉଠି କୀର୍ତ୍ତନ ହେଲା ମାଡ। ନବଦ୍ୱୀପ ଛାଡିଆ ଯାଇବ ଅନ୍ୟ ସ୍ଥାନେ, ଗୋଚରିଲ ଏଇ ଦୁଇ তোমার ଚରଣେ। ତେଣୁ ଆମେ ଆଉ ନବଦ୍ୱୀପରେ ରହିବୁ ନାହିଁ, ଆମେ ନବଦ୍ୱୀପ ଛାଡି ପଳେଇଯିବୁ ବଣକୁ। କୀର୍ତ୍ତନେର ବାଧ ଶୁନି ପ୍ରଭୁ ବିଶ୍ୱମ୍ବର, କ୍ରୋଧେ ହଇଲେନ ପ୍ରଭୁ ରୁଦ୍ରମୂର୍ତ୍ତି ଧର। ଏ କୀର୍ତ୍ତନର ବିରୋଧ ଶୁଣି ଚୈତନ୍ୟ ମହାପ୍ରଭୁ ଭୀଷଣ ରାଗିଗଲେ। ହୁଙ୍କାର କରେ ପ୍ରଭୁ ସଚିର ନନ୍ଦନ, କର୍ଣ୍ଣ ଧରି ହରି ବୋଲେ ନଗରିଆ ଗଣ। ଏତେ ଜୋର ମହାପ୍ରଭୁ ହୁଙ୍କାର କଲେ, ଏତେ ଜୋର ଗର୍ଜନ ହେଲା, ଏତେ ଶବ୍ଦ ଶୁଭିଲା, ଭୟରେ ସମସ୍ତେ କାନ ବନ୍ଦ କରିଦେଲେ, ହରି ହରି ବୋଲି କାନ ବନ୍ଦ କରିଦେଲେ। କର୍ଣ୍ଣ ଧରି ହରି ବୋଲେ ନଗରିଆ ଗଣ। ପ୍ରଭୁ ବୋଲେ ନିତ୍ୟାନନ୍ଦ ହଉ ସାବଧାନ, ଏଇ କ୍ଷଣେ ଚଲ ସର୍ବ ବୈଷ୍ଣବେର ସ୍ଥାନ। ସର୍ବ ନବଦ୍ୱୀପେ ଆଜି କରିମୁ କୀର୍ତ୍ତନ, ଦେଖ ମରେ କୋନ କର୍ମ କରେ କୋନ ଜନ। ଦେଖ ଆଜି କାଜିର ପୋଡାଉ ଘର ଦ୍ୱାର, କୋନ କର୍ମ କରେ ଦେଖ ରାଜା ବା ତାହାର। କହିଲେ ମହାପ୍ରଭୁ କହିଲେ ନିତ୍ୟାନନ୍ଦ ପ୍ରଭୁ, ନିତ୍ୟାନନ୍ଦ ପ୍ରଭୁ ସାବଧାନ ହେଇଯାଅ, ଆଜି ସମସ୍ତେ ଖବର କହିଦିଅ ବର୍ତ୍ତମାନ ଭକ୍ତମାନଙ୍କୁ। ଆଜି ମୁଁ ତ ଶ୍ରୀବାସ ପଣ୍ଡିତ ଘରେ ଲୁକେଇ ଲୁକେଇ ହରିନାମ କରୁଥିଲି, ଆଜି ବିଚ ବଜାର ଉପରେ ହରିନାମ ସଂକୀର୍ତ୍ତନ କରିବି। ଆଉ ଘର ପିଣ୍ଡାରେ ବସି ସମସ୍ତେ କୀର୍ତ୍ତନ କଲା ସମୟରେ ସେ କାଜି ମୃଦଙ୍ଗ ଭାଙ୍ଗି ମୋ ଭକ୍ତମାନଙ୍କୁ ମାରିଛି, କିନ୍ତୁ ମୁଁ ଠିକ ସନ୍ଧ୍ୟା ସମୟରେ ଏପରି ସଂକୀର୍ତ୍ତନ କରିବି ବିଚ ବଜାର ଉପରେ, ବିଚ ରାସ୍ତା ଉପରେ, ଯେ ମୁଁ ଦେଖିବି ସେ କାଜି କଣ କରିବ। ଦେଖ ମରେ କୋନ କର୍ମ କରେ କୋନ ଜନ, କାଜି କଣ, କେହି ମତେ କିଛି ଅସୁବିଧା କରିପାରିବନି। ଆଉ ସମସ୍ତଙ୍କଠୁ ବଡ ଲୋକ ହେଲେ କାଜି କା ବଳରେ ବଳିଆନ, ହଜାରଟା ପୋଲିସ ନେଇ ବୁଲୁଛି ସେ ପୋଲିସ ମାନେ କାହାର ଅଧୀନରେ ଅଛନ୍ତି? ରାଜାର। ଦେଖ ଆଜି କାଜିର ପୋଡାଉ ଘର ଦ୍ୱାର, ଯୋଉ କାଜି ହରିନାମ ସଂକୀର୍ତ୍ତନକୁ ବନ୍ଦ କଲା ତା ଘରେ ଆଜି ମୁଁ ନିଆଁ ଲଗେଇଦେବି, ତା ଘରକୁ ଜାଳି ପୋଡି ଛାରଖାର କରିଦେବି। ଆଉ ସେଇ ଯୋଉ ମୁଁ କାର୍ଯ୍ୟ କରିବି ମତେ କିଏ ବିରୋଧ କରିପାରିବ ନାହିଁ। ବିରୋଧ କରିବା ଭିତରେ ସବୁଠାରୁ ତା ରାଜା ବି ଯଦି ଆସିବ, ହଜାର ହଜାର ଫୋର୍ସ ବି ନେଇ ଆସିବ, ସେ କୌଣସି ଅସୁବିଧା କରିପାରିବ ନାହିଁ। ମତେ ଚିହ୍ନି ନାହାନ୍ତି ମୁଁ କିଏ? ଅନନ୍ତ ବ୍ରହ୍ମାଣ୍ଡ ମୋର ଦାସେର ଅନୁଦାସ, ମୁଇଁ ବିଦ୍ୟମାନ କି ଭୟର ପ୍ରକାଶ। କହିଲେ ଅନନ୍ତ ବ୍ରହ୍ମାଣ୍ଡର ମୁଁ ମାଲିକ, ମୁଁ ବିଦ୍ୟମାନ ଅଛି, ମୋର ଉପସ୍ଥିତିରେ ଏପରି ଅସୁବିଧା ହେଇପାରିବ? କେବେ କଦାପି ସମ୍ଭବ ନୁହେଁ। ଯାଅ ସମସ୍ତେ। ସନ୍ଧ୍ୟା ସମୟରେ ତ ସେ ମନା କରୁଛି, ସନ୍ଧ୍ୟା ସମୟରେ ସେ ମତେ ମାରିଥିଲା ସିଏ, ସନ୍ଧ୍ୟା ସମୟରେ ଆଜି କୀର୍ତ୍ତନ କରିବା। ଗୋଟେ କାମ କର, ତମେ ଘରକୁ ସବୁ ଯାଅ ବର୍ତ୍ତମାନ, ଖିଆପିଆ କରିବ, ଖିଆପିଆ କରି ସନ୍ଧ୍ୟା ଅପରାହ୍ନ ସମୟରେ ହାତରେ ଗୋଟେ ମଶାଲ ନେଇକି ଆସିବ। ସନ୍ଧ୍ୟାବେଳେ କୀର୍ତ୍ତନ କରିବ ମାନେ ଗୋଟେ ଲାଇଟ୍ ଦରକାର ନା ନାଇଁ? ଆଗରୁ ପେଟ୍ରୋମାକ୍ସ ଲାଇଟ୍ ଆମେ ଦେଖିଲା ବେଳକୁ, ତା ଆଗରୁ ମଶାଲ। ଗୋଟେ ମଶାଲ ମାନେ କଣ? ଗୋଟେ କାଠରେ ଗୋଟେ ଥିବ କିମ୍ବା ଗୋଟେ ଅଲଗା ମାଟିର ଥାଉଛି, ତା ଭିତରେ କୌଣସି ଝୁଣା କପଡା ଦେଇକି ତେଲ ପକା ହଉଛି, ଏଇ ସବୁ ମଶାଲ। ବୋଲେ ମଶାଲ ଗୋଟେ ନେଇ ଆସିବ ସମସ୍ତେ, କାହିଁକି ରାତିରେ କୀର୍ତ୍ତନ କରିବା। କହିଲେ ଭାଙ୍ଗିବ କାଜିର ଘର କାଜିର ଦୁଆରେ, କୀର୍ତ୍ତନ କରିମୁ ଦେଖ କୋନ କୋନ କର୍ମ କରେ।
ଚଲ ଭାଇ ସବ ନଗରିଆ ଗଣ, ଚଲ ଚଲ ଭାଇ ସବ ନଗରିଆ ଗଣ, ସର୍ବତ୍ର আমার ଆଜ୍ଞା କରହ କଥନ। ଭାଇ ନଗରିଆ ଗଣ ସମସ୍ତେ ମୋ ଯାଅ, ସମସ୍ତେ ଘରେ ସମସ୍ତଙ୍କୁ କହିଦିଅ, ସାହି ପଡ଼ିଶା ସମସ୍ତଙ୍କୁ କହିଦିଅ, ସମସ୍ତେ ରେଡି ହେବେ। କେତେବେଳେ କୀର୍ତ୍ତନ କରିବା? ସନ୍ଧ୍ୟା ସମୟରେ ଆଜି କୀର୍ତ୍ତନ ଆରମ୍ଭ ହବ। ଅନନ୍ତ ବ୍ରହ୍ମାଣ୍ଡ ମୋର ସେବକର ଦାସ ମୁଇ ବିଦ୍ୟମାନ କି ଭୟର ପ୍ରକାର, ତିଳାର୍ଧିକ ଭୟ କେହ ନା କରିହ ମନେ, ବିକାଳେ ଆସିବେ ଝାଟ କରିଆ ଭୋଜନେ। ତିଳାର୍ଧିକ ଟିକିଏ ମଧ୍ୟ ଭୟ କରିବ ନାହିଁ, ଯାଅ ସନ୍ଧ୍ୟା ସମୟରେ ସମସ୍ତେ ଆସିବେ, ବିକାଳେ ମାନେ ଅପରାହ୍ନ ସମୟରେ ସମସ୍ତେ ଆସିବେ। ବିକାଳେ ଆସିବେ ଝାଟ କରିଆ ଭୋଜନେ, କହିଲେ ପ୍ରସାଦ ପାଇ ସମସ୍ତେ ଆସିବେ, ଭୋଜନ କରି ଆସିବ। ତତକ୍ଷଣେ ଚଲିଲେ ନା ନଗରିଆ ଗଣ, ପୁଲକେ ପୂର୍ଣ୍ଣିତ ସବେ କିସେର ଭୋଜନ। ସମସ୍ତେ ଏତେ ଖୁସି ହେଇଗଲେ ଆଉ ଭୋଜନ କରିବା ଭୁଲିଗଲେ ସମସ୍ତେ। କହିଲେ ହଁ, ନିମାଇ ପଣ୍ଡିତ ଆଜି କୀର୍ତ୍ତନ କରିବେ, ନିମାଇ ପଣ୍ଡିତ ନାଚିବେ ଆଜି ବଜାର ଉପରେ, ସମସ୍ତେ ଦେଖିବା। ବହୁ ଲୋକ ମାନେ ଶ୍ରୀବାସ ପଣ୍ଡିତକୁ ଘରକୁ ଯାଇ ଦ୍ୱାର ଖୋଲା ହଉନଥିଲା, ଦେଖି ପାରୁନଥିଲେ। କହିଲେ ହଁ ବଢିଆ ହେଲା ଆଜି ଦର୍ଶନ କରିବା। ନିମାଇ ପଣ୍ଡିତ ଆଜି ନଗରେ ନଗରେ ନାଚିବେ ନ ଧ୍ୱନି ହଇଲ ପ୍ରତି ଘରେ ଘରେ। କହିଲେ ନିମାଇ ପଣ୍ଡିତ ଆଜି ନାଚିବେ, ଆଜି ଦେଖିବା ବଢିଆ ହବ। ସମସ୍ତେ ଖୁସି ହେଇଗଲେ। ଯାର ନୃତ୍ୟ ନା ଦେଖିଆ ନଦିଆର ଲୋକ, କତ କୋଟି ସହସ୍ର କରିଆ ଅଛି ଶୋକ। ହେନ ଜନ ନାଚିବେ ନ ନଗରେ ନଗରେ, ଆନନ୍ଦେ ଦେଉଟି ବାନ୍ଧେ ପ୍ରତି ଘରେ ଘରେ। ବାପେ ବାନ୍ଧିଲେ ଓ ପୁତ୍ର ବାନ୍ଧେ ଆପନାର, ଏହକାରେ ହରିସେନା ପାରେ ରାଖିବାର। ମାନେ ଦେଉଟି, ଦେଉଟି ମାନେ ସେ ଯୋଉ କଣ କହୁଥିଲି ମଶାଲ। ସମସ୍ତେ ମାନେ ବାପା ଗୋଟେ ଦେଉଟି ବାନ୍ଧିଲା ବେଳକୁ ଆଉ ଗୋଟେ ପୁଅ ତାଠୁ ଆଉ ଗୋଟେ ବଡ ଗୋଟେ ଦେଉଟି ମଶାଲ ସବୁ ବାନ୍ଧିଛନ୍ତି। କଣ ପାଇଁ? ତ ସଂକୀର୍ତ୍ତନ ଯିବେ ବୋଲି। ଭୋଜନ କଥା କାହାର ମନେ ଆଉ ନାହିଁ, ସମସ୍ତେ ଖୁସିରେ ପଳେଇ ଆସିଛନ୍ତି। ତାର ବଡ ତାର ବଡ ସବଇ ବାନ୍ଧେନ, ଜଣେ ଆଉ ଗୋଟେ ବଡ ପରେ ବଡ ମଶାଲ ସବୁ, ତାର ବଡ ତାର ବଡ ସବଇ ବାନ୍ଧେନ, ବଡ ବଡ ଭାଣ୍ଡେ ତୈଲ କରିଆ ଲୟନ। ଆଉ ତେଲ ତ ପଡିଛି ଅଳ୍ପ ଟିକେ, ଆଉ ବେରେଲ ବି ହାତରେ ଧରିଛନ୍ତି ତେଲ ପକେଇବା ପାଇଁ, କାରଣ ଲିଭିଯିବ ରାସ୍ତାରେ, ତେଣୁ ତେଲ ବି ଧରିଛନ୍ତି ମଝିରେ ମଝିରେ ତେଲ ପକେଇବା ପାଇଁ। ବଡ ବଡ ଭାଣ୍ଡେ ତୈଲ କରିଆ ଲୟନ, ଅନନ୍ତ ଅର୍ବୁଦ ଲକ୍ଷ ଲୋକ ନଦିଆର, ଦେଉଟିର ସଂଖ୍ୟା କରିବାର ଶକ୍ତି କାର। ସେ ସମୟରେ ନବଦ୍ୱୀପ ଯେମିତି କଲିକତା ଆମର ବର୍ତ୍ତମାନ କେତେ ଲୋକ ଅଛନ୍ତି ଗଣି ହବ, ଯେତେବେଳେ ଗୋଟେ ଲୋକାଲ ଟ୍ରେନ ଆସି ପହଞ୍ଚୁଛି, ହୁ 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 କେତେ ହଜାର ହଜାର ଲୋକ ବାହାରୁଛନ୍ତି। ମୁମ୍ବାଇରେ ମଧ୍ୟ ସେୟା, ଲୋକ ଯୋଉ ବାହାରୁଛନ୍ତି ଗଣି ହଉଛି କେତେ ଲୋକ, ଲକ୍ଷ ଲକ୍ଷ ଲୋକ ଅଛନ୍ତି। ନବଦ୍ୱୀପ ସେପରି ସହର ଥିଲା, ଲକ୍ଷ ଲକ୍ଷ ଲୋକ ସେ ସମୟରେ ଥିଲେ। ତେଣୁ ଏଇ ଯୋଉ ସଂକୀର୍ତ୍ତନ ମହାପ୍ରଭୁ ଆରମ୍ଭ କଥା ଶୁଣିଲେ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଆସି ପହଞ୍ଚୁଛନ୍ତି। କୋଉଥିରେ? ଏ ସଂକୀର୍ତ୍ତନ ସାମିଲ ହେବା ପାଇଁ। ଆଗକୁ କହିବେ କେବଳ ନବଦ୍ୱୀପ ଲୋକ ନଥିଲେ, ଯୋଉ 33 କୋଟି ଦେବତା ଆମର ଅଛନ୍ତି, ଏ ଦେବତା ମାନେ କହିଲେ ମଧ୍ୟ ଆମର ମଧ୍ୟ ଆଜି ବଢିଆ ଭାଗ୍ୟ ହେଲା ମହାପ୍ରଭୁ କୀର୍ତ୍ତନରେ ସାମିଲ ହେଇଯିବ। ତେଣୁ ଦେବତା ମାନେ ମଧ୍ୟ ମଣିଷ ରୂପ ଧାରଣ କରି ଆସିଛନ୍ତି। ଦେଉଟିର ସଂଖ୍ୟା କରିବାର ଶକ୍ତିକାର, ଇତିମଧ୍ୟେ ଯେ ଯେ ବ୍ୟବହାର ବଡ ହୟ, ସହସ୍ରେକ ସାଜାଇଆ କୋନ ଜନେ ଲୟ, ହଇଲ ଦେଉଟିମୟ ନବଦ୍ୱୀପପୁର, ଶ୍ରୀବାଳ ବୃଦ୍ଧେର ରଙ୍ଗ ବାଢିଲ ପ୍ରଚୁର, ଶ୍ରୀବାଳ ବୃଦ୍ଧେର ରଙ୍ଗ ବାଢିଲ ପ୍ରଚୁର। ଏଇ ଶକ୍ତି ଅନ୍ୟର କି ହୟ କୃଷ୍ଣ ବିନେ, ସବୁ ପାପୀ ଲୋକ ନା ଜାଣିଲ ଏତ ଦିନେ। ମହାପ୍ରଭୁଙ୍କର ଏଇ ଗୋଟିଏ ମାତ୍ର ଆଜ୍ଞାରେ ଲକ୍ଷ ଲକ୍ଷ ମଶା, ଲକ୍ଷ ଲକ୍ଷ ଲୋକ ଜମା ହେଇଯାଇଛନ୍ତି। କଣ ପାଇଁ? ସଂକୀର୍ତ୍ତନରେ ଯୋଗ ଦେବା ପାଇଁ। ତଥାପି କିଛି ଲୋକମାନଙ୍କର ମନରେ ଆହୁରି ସନ୍ଦେହ ଯେ ଚୈତନ୍ୟ ମହାପ୍ରଭୁ ଭଗବାନ ନୁହନ୍ତି ବୋଲି। ବୃନ୍ଦାବନ ଦାସ ଠାକୁର କହୁଛନ୍ତି, ସବୁ ପାପୀ ଲୋକ ନା ଜାଣିଲ ଏତ ଦିନେ, ଈଷତ ଆଜ୍ଞା ମାତ୍ର ସର୍ବନବଦ୍ୱୀପେ ଚଲିଲା ଦେଉଟି ଲଇ ପ୍ରଭୁର ସମୀପେ। ଗୋଟିଏ ଈଷତ ଅଳ୍ପ ଆଜ୍ଞାରେ ହଜାର ହଜାର ଲୋକ ପଳେଇ ଆସିଲେ। ଏ କଣ ସମ୍ଭବ ସାଧାରଣ ମଣିଷ ଦ୍ୱାରା? ଶୁନି ସର୍ବ ବୈଷ୍ଣବ ଆଇଲା ତତକ୍ଷଣ, ସବାରେ କରେ ନ ଆଜ୍ଞା ସଚିର ନନ୍ଦନ। ଆଗେ ନୃତ୍ୟ କରିବେ ନ ଆଚାର୍ଯ୍ୟ ଗୋସାଇଁ, ଏକ ସମ୍ପ୍ରଦାୟ ଗାଇବେ ନ ତା ନ ଠାଇଁ। ମାଧ୍ୟେ ନୃତ୍ୟ କରି ଯାଇବେ ନ ହରିଦାସ, ଏକ ସମ୍ପ୍ରଦାୟ ଗାଇବେ ନ ତା ନ ପାସ। ତବେ ନୃତ୍ୟ କରିବେ ନ ଶ୍ରୀବାସ ପଣ୍ଡିତ, ଏକ ସମ୍ପ୍ରଦାୟ ଗାଇବେ ତା ନ ଭିତ। ନିତ୍ୟାନନ୍ଦ ଦିକେ ମାତ୍ର ଚାହିଁଲେ ନ ପ୍ରଭୁ, ନିତ୍ୟାନନ୍ଦ ବୋଲେ ତମା ନା ଛଡ଼ିବ କଭୁ। ସମସ୍ତ ଲୋକମାନେ ବହୁତ ଜମା ହେଇଗଲେ, କୀର୍ତ୍ତନଟା ମଜା ହବନି, ସମସ୍ତେ ଗୋଟେ ସାଥେ ରହିଗଲେ। ତେଣୁ ଗ୍ରୁପ କରିଦେଲେ। ପ୍ରଥମରେ ଅଦ୍ୱୈତ ଆଚାର୍ଯ୍ୟ ନାଚିବେ, ଆଉ କିଛି ଭକ୍ତ ଗାଇବେ ବଜେଇବେ ଫାଷ୍ଟରେ। ତାପରେ ମଧ୍ୟେ ନାଚି ନୃତ୍ୟ କରି ଯାଇବେ ନା ହରିଦାସ ଠାକୁର। ତାପରେ ଗୋଟେ ଗ୍ରୁପ ହବ ଯୋଉଠି ହରିଦାସ ଠାକୁର ନାଚିବେ, ଆଉ କିଛି ଭକ୍ତ ବଜେଇବେ ଗାଇବେ। ତାପରେ ଶ୍ରୀବାସ ପଣ୍ଡିତ, ନାଚିବେ, ଆଉ କେତେ ଜଣ ବାଜେଇବେ, ଗାଇବେ। ଆଉ ତାପରେ ନିତ୍ୟାନନ୍ଦ ପ୍ରଭୁଙ୍କୁ ଯେତେବେଳେ ମହାପ୍ରଭୁ ଚାହିଁଲେ, ତାପରେ ନିତ୍ୟାନନ୍ଦ ପ୍ରଭୁ ନାଚିବେ ବୋଲି ନିତ୍ୟାନନ୍ଦ ପ୍ରଭୁ କହିଲେ ହବନି, ତମକୁ ଛାଡି ମୁଁ ଅଲଗା ସଂକୀର୍ତ୍ତନ କରିବି ନାହିଁ। ନିତ୍ୟାନନ୍ଦ ବୋଲେ ତମାନା ଛାଡିବ କଭୁ, ଧରିଆ ବୁଲିବ ପ୍ରଭୁ ଏଇ କାର୍ଯ୍ୟ ମୋର, ତିଳକ ହୃଦୟ ପଦ ନା ଛାଡ଼ିବ ତୋର, ସ୍ୱତନ୍ତ୍ର ନାଚିତେ ପ୍ରଭୁ ମୋର କୋନ ଶକ୍ତି, ଯଥା ତୁମି ତଥା আমি ଏଇ ମୋର ଭକ୍ତି। ସ୍ୱତନ୍ତ୍ର ଭାବରେ ନାଚିବାର ମୋର କୌଣସି ଶକ୍ତି ନାହିଁ, ଯଥା ତୁମି ତଥା আমি। ଏବଂ ମୁଁ ଆପଣଙ୍କର ସେବକ, ଆପଣଙ୍କ ଯେତେବେଳେ ନୃତ୍ୟ କରି ପଡି ଯାଉଥିବେ ଆପଣ ରକ୍ଷା କିଏ କରିବ? ତେଣୁ ମୁଁ ପାଖରେ ଥିଲେ ଧରିବି ଆପଣଙ୍କୁ, ତେଣୁକରି ମୋର ଅଲଗା ନୃତ୍ୟ ନାହିଁ। ଏଇ ମତ ଯାର ଯେନ ଚିତ୍ତେର ଉଲ୍ଲାସ, କେହ ବା ସ୍ୱତନ୍ତ୍ର ନାଚେ କେହ ପ୍ରଭୁ ପାଶେ। ମହାପ୍ରଭୁ ସମସ୍ତ ଗ୍ରୁପ ଗ୍ରୁପ କରିଦେଲେ, କିଏ ସ୍ୱତନ୍ତ୍ର ଭାବରେ ନାଚିଲେ, କିଏ ମହାପ୍ରଭୁଙ୍କ ସାଥିରେ ନାଚିଲେ। ମନ ଦିଆ ଶୁନ ଭାଇ ନଗର କୀର୍ତ୍ତନ, ଯେ କଥା ଶୁଣିଲେ ଘୁଚେ କର୍ମେର ବନ୍ଧନ। ଗଦାଧର ବକ୍ରେଶ୍ୱର ମୁରାରୀ ଶ୍ରୀବାସ, ଗୋପୀନାଥ ଜଗଦୀଶ ବିପ୍ର ଗଙ୍ଗା ଦାସ, ରାମାଇ ଗୋବିନ୍ଦାନନ୍ଦ ଶ୍ରୀଚନ୍ଦ୍ର ଶେଖର, ବାସୁଦେବ ଶ୍ରୀଗର୍ଭ ମୁକୁନ୍ଦ ଶ୍ରୀଧର, ଗୋବିନ୍ଦ ଜଗଦାନନ୍ଦ ନନ୍ଦନ ଆଚାର୍ଯ୍ୟ, ଶୁକ୍ଲାମ୍ବର ଆଦି ଯେ ଯେ ଜାନେ ଏଇ କାର୍ଯ୍ୟ, ଅନନ୍ତ ଚୈତନ୍ୟ ଭୃତ୍ୟ କତ ଜାନି ନାମ, ବେଦବ୍ୟାସ ଦ୍ୱାରେ ବ୍ୟକ୍ତ ହଇବ ପୁରାଣ। ସାଙ୍ଗ ପାଙ୍ଗ ଅସ୍ତ୍ର ପାରି ସଜେ ପ୍ରଭୁ ନାଚେ, ଇହା ବର୍ଣ୍ଣିବାରେ କି ନରେର ଶକ୍ତି আছে। ମହାପ୍ରଭୁ ସମସ୍ତ ଭକ୍ତମାନଙ୍କ ସହିତ ସାଙ୍ଗ ପାଙ୍ଗ ପାରିଷଦ ମାନଙ୍କ ସହିତ ନୃତ୍ୟ କରିବା ଲାଗିଲେ। ଏଇ ସଂକୀର୍ତ୍ତନ ବିଷୟରେ ଯେଉଁମାନେ ଶୁଣିବେ ସେମାନଙ୍କର ସମସ୍ତ କର୍ମ ବନ୍ଧନ ନଷ୍ଟ ହେଇଯିବ। ଅନନ୍ତ ଚୈତନ୍ୟ ଏ ଅବତାର ଏମତ କି আছে ଅଦ୍ଭୁତ, ଯାହା ପ୍ରକାଶିଲେ ନ ହଇଆ ସତୀ ସୁତ, ତିଲେ ତିଲେ ବାଡ଼େ ବିଶ୍ୱମ୍ବରେର ଉଲ୍ଲାସ, ଅପରାହ୍ନ ଆସିଆ ହଇଲ ପରକାଶ। ଏପରି ଭାବରେ ସମସ୍ତେ ଅପରାହ୍ନ ପୂର୍ବରୁ ସବୁ ଭାଗବଣ୍ଟା ହେଇଗଲା, କିଏ କୋଉ ଗ୍ରୁପରେ ରହିବ, କଣ ସଂକୀର୍ତ୍ତନ ହବ, କେତେ ଲୋକ ରହିବେ। ତାପରେ ମହାପ୍ରଭୁ ଆଉ ନିଦ ନାହିଁ ମହାପ୍ରଭୁଙ୍କୁ ମଧ୍ୟ, ମହାପ୍ରଭୁ ମଧ୍ୟ ଉଲ୍ଲାସରେ ଅଛନ୍ତି, ଆନନ୍ଦରେ ଅଛନ୍ତି, କିପରି ସଂକୀର୍ତ୍ତନ ହବ, ତ ଭକ୍ତମାନେ ଆସିବେ, ଏସବୁ ଚାଲିଛି କଥାବାର୍ତ୍ତା। ଅପରାହ୍ନ ହେଇଗଲା। ଅପରାହ୍ନ ସମୟରେ ଆସି ସମସ୍ତ ଭକ୍ତମାନେ ପହଞ୍ଚନ୍ତି। ଆଉ କାଲିକି ଶୁଣିବା ଆମେ। ଆଚ୍ଛା ଆଚ୍ଛା, ସରି ସରି, ମୁଁ ଗତକାଲି କହିଥିଲି, ଭୁଲି ଯାଇଛି ମୁଁ ସେଇଟା, ସରି, ସେଇଟା କହିଦେଉଛି, ସେ ଛୋଟିଆ କଥାଟା କହିଦେଉଛି। ଏ ସଂକୀର୍ତ୍ତନଟା ଆମର ରହିଲା। ଆସନ୍ତା କାଲି ମହାପ୍ରଭୁ, ତାପରେ ଗୋଟେ ବଡ ଲୀଳା ଅଛି ତ ଆମର, ମହାପ୍ରଭୁ କୀର୍ତ୍ତନ କରୁଥାନ୍ତୁ ଭକ୍ତମାନଙ୍କ ସହିତ, ଆଉ ଇଏ ହେଲା ମହାପ୍ରଭୁ ଅପେକ୍ଷାରେ ଅଛନ୍ତି। ଆସନ୍ତା କାଲି ଆମେ ଶୁଣିବା ଆଉ ସଂକୀର୍ତ୍ତନର ଅଧା। ଆଉ ଗୋଟେ କଥା ଗତକାଲି ଯୋଉଟା ଛାଡି ଦେଇଥିଲି, ଦିନେ କଣ ହେଇଛି, ମହାପ୍ରଭୁ ଆଉ ଶ୍ରୀବାସ ପଣ୍ଡିତ ଏ ଦି ଜଣ ରାସ୍ତାରେ ଯାଉଛନ୍ତି। ଗଲା ସମୟରେ କଣ ହେଇଛି ନା, ଗୋଟେ ମଦ ଦୋକାନ ପଡିଲା। ମଦ ଦୋକାନ ପଡିଲେ ମଦ ଦୋକାନ ପାଖରେ କଣ ଥିବ? ମଦ ବାସନା ହଉଥାଏ। ମଦର ବାସନା ନା ଦୁର୍ଗନ୍ଧ, ଯିଏ ପିଉଛି ତାକୁ ଭଲ ବାସନା, ଯିଏ ନ ପିଉଛି ତାକୁ ଗନ୍ଧ। ହେଲେ ସେ ମଦ ବାସନା ହେଲା। ହେଲେ ମହାପ୍ରଭୁ କଣ କହିଲେ, ଶୁଣିଯା, ପଢିଲେ ଆଉ ଟିକେ ଆନନ୍ଦ ଲାଗିବ। ଯଦିଓ ମତେ ଜଣା ଅଛି ସବୁ କିଛି, ତଥାପି ଆସ୍ୱାଦନଟା ହବ ପଢିଲେ। ତେଣୁ ସମସ୍ତେ ଶୁଣନ୍ତୁ କଣ ହେଲା। ନଗରେର ଅନ୍ତେ আছে ମଦ୍ୟପେର ଘର, ଯାଇତେ ପାଇଲା ଗନ୍ଧ ପ୍ରଭୁ ବିଶ୍ୱମ୍ବର। ଗନ୍ଧଟା, ମଦ ଗନ୍ଧ ଆସିଲା। ମହାପ୍ରଭୁ କହିଲେ, ମଦ ଗନ୍ଧେ ବାରୁଣୀର ହଇଲ ସ୍ମରଣ, ବଳରାମ ଭାବ ହଇଲ ସଚିର ନନ୍ଦନ। ଏ ମଦ ବାସନା ଶୁଣି ମହାପ୍ରଭୁଙ୍କର ବଳରାମ ଭାବ ହେଇଗଲା। ବଢିଆ ବାସନା ଆସିଲା, ବାରୁଣୀ ବାସନା ଆସିଲା। କହିଲେ, ବାହ୍ୟ ପାଶରିଆ ପ୍ରଭୁ କରାଏ ହୁଙ୍କାର, ଉଠ ଗିଆ ଶ୍ରୀବାସେର ବୋଲେ ବାର ବାର। ପ୍ରଭୁ ବୋଲେ ଶ୍ରୀନିବାସ ଏଇ ଉଠ ଗିଆ, ମାନା କରେ ଶ୍ରୀନିବାସ ଚରଣେ ଧରିଆ। ମହାପ୍ରଭୁ କହିଲେ ଛାଡ଼ ଛାଡ଼, ଯିବା ଟିକେ ବାରୁଣୀ ପିଇବା ଟିକେ। କୋଉଠି? ସେ ମଦ ଦୋକାନକୁ ଯିଏ ବାହାରିଲେ। ମାନା କରେ ଶ୍ରୀନିବାସ ଚରଣେ ଧରିଆ। ଶ୍ରୀବାସ ପଣ୍ଡିତ କଣ ଚରଣ ଧରି ମନା କରୁছে, ଏସବୁ ତ କଣ କରୁଛନ୍ତି ଆପଣ? କହିଲେ ନା ନା ଛାଡ ମତେ, ମୁଁ ଯିବି ମଦ ପିଇବି। କିଏ କହୁଛି? ମହାପ୍ରଭୁ। ଶ୍ରୀବାସ ପଣ୍ଡିତ କହୁଛି ନା ନା ନା, ତମେ ଯାଇପାରିବନି, ମୁଁ ତମ ଗୋଡ ଧରୁଛି, ତମେ ମଦ ଦୋକାନକୁ ଯାଅନା। ମାନା କରେ ଶ୍ରୀନିବାସ ଚରଣେ ଧରିଆ, ପ୍ରଭୁ ବୋଲେ ମୋରେ ଓ କି ବିଧି ପ୍ରତିଷେଧ। ମୋ ପାଖରେ ବିଧି ନିଷେଧ କଣ ଅଛି? ମଦ ପିଇଲେ କଣ, ନ ପିଇଲେ କଣ, କୋଉଟା କଲେ କଣ, ମୁଁ ତ ଭଗବାନ ନା।
ମୁଁ ହଉଛି ଭଗବାନ, ମୁଁ ଯାହା କଲେ ମୋର କୌଣସି ବିଧି ନିଷେଧ କିଛି ନାହିଁ। ମୋର ମଦ ପିଇଲେ ବି ଚାଲିବ, ନ ପିଇଲେ ବି ଚାଲିବ, ମୁଁ ସବୁ କିଛି କରିପାରେ। କାହିଁକି? ଯେମିତି ତେଜିଆସଂ ନ ଦୋଷ ଭବେ, ଯେମିତି ତେଜିଆନ ପୁରୁଷ ମାନଙ୍କ ଯେପରି ଶିବ ବିଷ ପିଇଦେଲେ, ଶିବ ବିଷ ପିଇଲେ ବୋଲି ଆମେ କଣ ପିଇଲେ ପିଇପାରିବା କି? ପିଇଲେ ମରିଯିବା। ତେଣୁ ତେଜିଆନ ବ୍ୟକ୍ତି ମାନଙ୍କର କୌଣସି କାର୍ଯ୍ୟରେ ଦୋଷ ଦେଖିବା ଅନୁଚିତ। ସେମାନଙ୍କର ସବୁ କାର୍ଯ୍ୟ ସେମାନେ ହଜମ କରିପାରିବେ, ସେମାନେ ସବୁ କାର୍ଯ୍ୟ ସେମାନେ କରିପାରିବେ। ତେଣୁକରି ମହାପ୍ରଭୁ କହିଲେ, ମୁଁ ତ ଭଗବାନ, ମୁଁ ମଦ ପିଇଲେ କଣ ନ ପିଇଲେ କଣ, ମୋର କଣ ମତେ କଣ ନିଶା ହେଇଯିବ ନା କଣ, ମୋ ଅସୁବିଧା ହବ ନା କଣ, ମୋର କଣ କ୍ଷତି ହବନି କିଛି। ପ୍ରଭୁ ବୋଲେ ମୋରେ ଓ କି ବିଧି ପ୍ରତିଷେଧ, ତଥାପି ଶ୍ରୀନିବାସ କରେ ନିଷେଧ। ଶ୍ରୀବାସ ବୋଲେ ତୁମି ଜଗତେର ପିତା, ତୁମି କ୍ଷୟ କରିଲେ ବା କିଆର ରକ୍ଷିତା। ନା ବୁଝି তোমার ଲୀଳା ନିନ୍ଦିବେ ଯେ ଜନ, ଜନ୍ମେ ଜନ୍ମେ ଦୁଃଖ ତାର ହଇବେ ମରଣ। ଆପଣ ବର୍ତ୍ତମାନ ଯୋଉ ଲୀଳା କରିବା ପାଇଁ ଯାଉଛନ୍ତି ସମସ୍ତେ ବୁଝିପାରିବେନି। ଯୋଉ ଆପଣ ବଳରାମଙ୍କ ଭାବରେ ବାରୁଣୀକୁ ମନେ ପକାଉଛନ୍ତି, ଆଉ ଏଇ ଭାବଟା ସମସ୍ତେ ବୁଝିପାରିବେନି। ଶେଷକୁ କହିବେ, ହଁ ଚୈତନ୍ୟ ମହାପ୍ରଭୁ ତ ମଦ ପିଇଥିଲେ, ଆମେ ପିଇଲେ ମନେ କଣ ହେଲା। ଯେମିତି ବର୍ତ୍ତମାନ କୃଷ୍ଣ କହୁଛନ୍ତି, କୃଷ୍ଣଙ୍କର ତ କେତେଟା ସ୍ତ୍ରୀ, 16,108ଟା ସ୍ତ୍ରୀ, ଆମର ଗୋଟେ ଦିଟା ଅଧିକା ହେଲା ଅସୁବିଧା କଣ ଅଛି? ଯେପରି ଆଜି ବି ଲୋକମାନେ କହୁଛନ୍ତି, ଠିକ ସେଇପରି ଯେତେବେଳେ ମହାପ୍ରଭୁ ମଦ ପିଇବା ଆରମ୍ଭ କରିଥାନ୍ତେ ସେଦିନ, ତାହେଲେ କଣ ହେଇଥାନ୍ତା? କହିଲେ ଚୈତନ୍ୟ ମହାପ୍ରଭୁ ତ ଯାଇ ମଦ ପିଇଥିଲେ, ଆଉ ଆମେ ପିଇଲେ କଣ ହେଲା? ଏହା ଲୋକମାନଙ୍କୁ କହିବାକୁ ସୁବିଧା ହେଇଯିବ। ତେଣୁ ଶ୍ରୀବାସ ପଣ୍ଡିତ କହିଲେ, ନା ତୁମେ ଗୋଟେ ଜଗତର ପିତା, ରକ୍ଷାକର୍ତ୍ତା, ଆଉ ଆପଣଙ୍କ ଲୀଳାକୁ କେହି ବୁଝିପାରିବେ ନାହିଁ। ନ ବୁଝି ଲୋକମାନେ ଆପଣ ନିନ୍ଦା କରିବେ। ଲୋକମାନେ ନିନ୍ଦା କଲେ ଆପଣଙ୍କ କିଛି ଅସୁବିଧା ହବ ନାହିଁ, ଯୋଉମାନେ ନିନ୍ଦା କରିବେ ସେମାନଙ୍କର ଅନିଷ୍ଟ ହବ, କିନ୍ତୁ ଆପଣ ସେ ଲୀଳାଟା ସେପରି ଲୀଳା କରନ୍ତୁ ନାହିଁ। ନିତ୍ୟ ଧର୍ମମୟ ତୁମି ପ୍ରଭୁ ସନାତନ, ଏ ଲୀଳା ତୁମାର ବୁଝିବେ କୋନ ଜନ। ଯଦି ତୁମି ଉଠ ଯାଇ ମଦ୍ୟପେର ଘରେ, ପ୍ରବିଷ୍ଟ ହୋଇମ ମୁଇଁ ଗଙ୍ଗାର ଭିତରେ। ଶ୍ରୀବାସ ପଣ୍ଡିତ କହିଦେଲେ, ତମେ ଯଦି ଯାଇ ମଦ ଦୋକାନରେ ପହଞ୍ଚିବ, ମୁଁ ସିଧା ଯାଇ ଗଙ୍ଗା ଡେଇଁବି। ଡରେଇଲେ ଶ୍ରୀବାସ ପଣ୍ଡିତ ମହାପ୍ରଭୁ, କହିଲେ ତମେ ଯଦି ଏ ଲୀଳା କରିବ, ମଦ ପିଇବା ଲୀଳା, ତାହେଲେ ମତେ ତମେ ଆଉ ଦେଖିବନି, ସିଧା ଯାଇ ମୁଁ ଗଙ୍ଗାରେ, ମୁଁ କାହାକୁ ମୁହଁ ଦେଖେଇବି? କହିଲେ ଯାହାକୁ ତମେ ଭଗବାନ ବୋଲି କହୁଛ, ସିଏ ଯାଇ ମଦ ଦୋକାନରେ ମଦ ପିଉଛି, ଆଉ ମତେ କଣ ମୁଁ କାହାକୁ କହିବି, ଲୋକମାନେ କଣ ବୁଝିବେ ଏ କଥା, ଇଏ ହବନି, ଏ ଲୀଳା ଆପଣ କରନ୍ତୁ ନାହିଁ କହି ଶ୍ରୀବାସ ପଣ୍ଡିତ ମନା କଲେ। ଆଉ କହିଲେ ଯଦି ଏପରି କରିବ ଗଙ୍ଗାକୁ ଯାଇ ଝାସ ଦେଇଦେବି। ଭକ୍ତିର ସଂକଳ୍ପ ପ୍ରଭୁ ନାକରେ ଲଙ୍ଘନ, ହାସେ ପ୍ରଭୁ ଶ୍ରୀବାସେର ଶୁନିଆ ବଚନ। ଭକ୍ତ ଯେତେବେଳେ କହିଲେ ମହାପ୍ରଭୁ ରହିଗଲେ, ଲଙ୍ଘନ କଲେ ନାହିଁ ସେ ବାକ୍ୟକୁ, ଆଉ ମନେ ମନେ ହସିଲେ ମହାପ୍ରଭୁ। ପ୍ରଭୁ ବୋଲେ তোমার ନାହିକ ଯାତେ ଇଚ୍ଛା, ନା ଉଠିବ ତୋର ବାକ୍ୟ ନା କରିବ ମିଥ୍ୟା। ନା ମୁଁ ମଦ ଦୋକାନ ଯିବି, ନା ମୁଁ ମଦ ପିଇବି, ତମ କଥା ମାନି, କିନ୍ତୁ ସେ ରାସ୍ତାରେ ତ ଯିବାକୁ ପଡିବ ବାବୁ। କହିଲେ ରାସ୍ତାରେ ଯିବା, କିନ୍ତୁ ଦୋକାନକୁ ଯିବାନି। ଶ୍ରୀବାସ ବଚନେ ସମ୍ବରିଆ ରାମ ଭାବ, ଧୀରେ ଧୀରେ ରାଜପଥେ ଚଲେ ମହାଭାଗ। ଆଉ ଶାନ୍ତ ଚିତ୍ତ ହେଇଗଲେ ମହାପ୍ରଭୁ, ବଳରାମ ଭାବରୁ ହେଇଯାଇ ସେ ରାସ୍ତାରେ ଚାଲିଲେ। ମଦ୍ୟପାନେ ମତ ସବ ଠାକୁରେ ଦେଖିଆ, ହରି ହରି ବୋଲେ ସବ ଡାକିଆ ଡାକିଆ। କଣ ହେଇଛି ନା, ମହାପ୍ରଭୁ ତ ନାଚୁଛନ୍ତି ସମସ୍ତେ, ମହାପ୍ରଭୁ ଦେଖି ମଦୁଆ ମାନେ କହିଲେ, ଯେମାନେ ମଦ ପିଇଥିଲେ କହିଲେ ଏ ଆଇଲା ହରି ବୋଲ, ଆଇଲା ହରି ବୋଲ, ଆଇଲା ହରି ହରି ବୋଲ, ହରି ହରି ବୋଲ କହିଲେ। ତାକୁ ମହାପ୍ରଭୁ ପାଖକୁ ଚିଲେଇବାକୁ ଲାଗିଲେ, ମଜା ବି ଲାଗିଲେ। ମଦ୍ୟପାନେ ମତ ସବ ଠାକୁରେ ଦେଖିଆ, ହରି ହରି ବୋଲେ ସବ ଡାକିଆ ଡାକିଆ। କହିଲେ ଏ ନିମାଇ ହରି ବୋଲ, ହରି ବୋଲ, ଗୌର ହରି ହରି ବୋଲ, ହରି ବୋଲ, ହରି ବୋଲ। ভালো ভাব লাগে ভালো গায়ে কেহ বলে ভালো ভালো ନିମାଇ ପଣ୍ଡିତ। କେତେଟା ମଦୁଆ କହିଲେ, ଆহ ନିମାଇ ପଣ୍ଡିତ ବଢିଆ ବଢିଆ ନିମାଇ ପଣ୍ଡିତ। କଣ ନା ଭଲ ଭାବ ଲାଗେ ଭଲ ଗାୟ ନାଟ ଗୀତ, ଭଲ ଗୀତ ଗାଉଛି, ଭଲ ନାଚୁଛି ଇଏ, ବଢିଆ ନିମାଇ ହରି ବୋଲ, ନିମାଇ ହରି ବୋଲ। ଉଲ୍ଲାସେ ମଦ୍ୟପଗଣ ଯାଏ ତାନ ପାଛେ, ହରି ହରି ବୋଲି ହାତେ ତାଲି ଦିଆ କେହ ନାଚେ। ଆଉ କଣ ହେଇଛି? ଉଲ୍ଲାସେ ମଦ୍ୟପଗଣ ଯାୟ ତାର ପାଛେ। ସମସ୍ତେ ମହାପ୍ରଭୁଙ୍କର ମଦୁଆ ମାନେ କଣ କରୁଛନ୍ତି? ମହାପ୍ରଭୁଙ୍କର ସଂକୀର୍ତ୍ତନ ପଛେ ପଛେ ଗୋଡଉଛନ୍ତି। ତେଣୁ ଏଇ ଯୋଉ ଘଟଣାଟା ହେଇଛି, ଆଜି ମଧ୍ୟ ଯୋଉଠି ସଂକୀର୍ତ୍ତନ ହଉଛି, ଯିଏ ମଦୁଆ ଦେଖିଲା ସେ କଣ କରୁଛି? ସିଏ ହରେ କୃଷ୍ଣ ପଛରେ ଗୋଡଉଛି, କୀର୍ତ୍ତନ ପଛରେ ଗୋଡେଇବାଟା ପକ୍କା ତାର। ତେଣୁ ଆଜି ଏଇଠି ମଧ୍ୟ ଗାଁରେ ମଧ୍ୟ ଯୋଉ ଗାଁ ଆମେ କୀର୍ତ୍ତନ କରି ଯାଉଛୁ, ଯଦି କିଏ ମଦୁଆ ହାବୁଡିଗଲା, ସିଏ ତା କୀର୍ତ୍ତନ ପଛରେ ଗୋଡେଇଲା। ସିଏ ହେଲା ମତେ ମାଇକଟା ଟିକେ ଦିଅ, ମୁଁ ହେଲେ ବୋଲିକି କହୁଛି। ଦି ତିନିଟା ଗାଁ ଉପରେ ହେଇଛି।
ମାଇକ୍ ଛାଡୁନାହାନ୍ତି, ହରେ କୃଷ୍ଣ ହରେ କୃଷ୍ଣ ଗାଉଛନ୍ତି ମଦ୍ୟପ ମାନେ। ଭଲ ଲୋକ କିଏ ଆସୁନାହାନ୍ତି, ଯିଏ ମଦ ପିଇ ଦେଇଛି ସେ ପୁରା ଆସି ହାଜର। ଆଜି ବି ଜଣେ ହେଇଥିଲା, ଆଉ ଗୋଟେ ଆଗରୁ ଦିନ ବି ହେଇଥିଲା। ମଦ ପିଇଦେଲା ମାନେ ଚାଲିଲା ହରି ବୋଲ। କଣ କହୁଥିଲେ? ହରି ବୋଲି ଆରେ ଭଲ ଭାବ ଲାଗେ ଭଲ ଗାଏ ନାଟ ଗୀତ। ହରି ବୋଲି ହାତେ ତାଲି ଦିଆ କେହ ନାଚେ, ଉଲ୍ଲାସେ ମଦ୍ୟପ ଗଣ ଯାୟତାନ ପାଛେ। ହରି ବୋଲ ହରି ବୋଲ ଜୟ ନାରାୟଣ ବୋଲି ଆନନ୍ଦେ ନାଚେ ମଦ୍ୟପେର ଗଣ। ମଦ୍ୟପ ମାନେ ନାଚୁଛନ୍ତି, କଣ ବୋଲୁଛନ୍ତି ନା ହରି ବୋଲ ହରି ବୋଲ ଜୟ ନାରାୟଣ, ହରି ବୋଲ ହରି ବୋଲ ଜୟ ନାରାୟଣ। ମହାହରି ଧ୍ୱନି କରେ ମଦ୍ୟପେର ଗଣେ, ଏଇ ମତ ହୟ ହିନ୍ଦୁ ବୈଷ୍ଣବ ଦର୍ଶନେ। ଇଏ ହେଲା ବୈଷ୍ଣବ ମାନଙ୍କ ଦର୍ଶନରେ ସାଧାରଣ ଲୋକମାନଙ୍କର ଭାବ ଆସିବା ବଡ କଥା। କଣ, ଯୋଉମାନେ ନିଜ ହୋସରେ ନାହାନ୍ତି ମଦ୍ୟପ ମାନେ, ସେମାନଙ୍କର ମଧ୍ୟ ଚିତ୍ତ ପରିବର୍ତ୍ତନ ହେଇଯାଏ। ମଦ୍ୟପର ଚେଷ୍ଟା ଦେଖି ବିଶ୍ୱମ୍ବର ହାସେ, ଆନନ୍ଦେ ଶ୍ରୀବାସ କାନ୍ଦେ ଦେଖି ପରକାଶେ। ମହାପ୍ରଭୁ ମଦ୍ୟପ ମାନଙ୍କର ଭାବକୁ ଦେଖି ହସୁଛନ୍ତି। ଶ୍ରୀବାସ ପଣ୍ଡିତ ମହାପ୍ରଭୁ ନମସ୍କାର କରୁଛନ୍ତି, କି ମହିମା ଆପଣଙ୍କର ଯେ ଆପଣଙ୍କୁ ଦେଖି ମଦ୍ୟପ ମାନେ ମଧ୍ୟ ହରି ହରି ବୋଲ ନାଚୁଛନ୍ତି। ମଦ୍ୟପ ସୁଖ ପାୟ ଚୈତନ୍ୟ ଦେଖିଆ, ଏକଲେ ନିନ୍ଦ ଏ ପାପି ସନ୍ନ୍ୟାସୀ ଦେଖିଆ। ବୋଲେ ମଦୁଆ ମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରି ସୁଖ ପାଇଛନ୍ତି, କିନ୍ତୁ ଯୋଉମାନେ ନିନ୍ଦକ ସନ୍ନ୍ୟାସୀ ହେଇଥିଲେ ମଧ୍ୟ ସେମାନେ କଣ କରୁଛନ୍ତି? ସୁଖ ପାଇପାରୁନାହାନ୍ତି। ହଉ, ଏତିକି କହିବାର ଥିଲା। ଜୟ ହରିନାମ ସଂକୀର୍ତ୍ତନ କି, ଶଚୀନନ୍ଦନ ଗୌର ହରି କି ଜୟ। ଜୟ ମହାପ୍ରଭୁ ଶ୍ରୀ ଗୌର ସୁନ୍ଦର, ଜୟ ଜୟ ମହାପ୍ରଭୁ ଓ ଜୟ ଜୟ ମହାପ୍ରଭୁ ଶ୍ରୀ ଗୌର ସୁନ୍ଦର। ଶ୍ରୀ ଗୌର ସୁନ୍ଦର আমার ଶ୍ରୀ ଗୌର ସୁନ୍ଦର। ଜୟ ଜୟ ମହାପ୍ରଭୁ ଶ୍ରୀ ଗୌର ସୁନ୍ଦର, ଜୟ ଜୟ ମହାପ୍ରଭୁ। ଜୟ ଜୟ ସର୍ବ ପ୍ରାଣ ନାଥ ବିଶ୍ୱମ୍ବର। ଜୟ ଜୟ ସର୍ବ ପ୍ରାଣ ନାଥ ବିଶ୍ୱମ୍ବର। ଜୟ ନିତ୍ୟାନନ୍ଦ ଗଦା ଧରେ ଈଶ୍ୱର, ଜୟ ନିତ୍ୟାନନ୍ଦ ଗଦା ଧରେ ଈଶ୍ୱର। ଜୟ ଜୟ ଅଦ୍ୱୈତାଦି ଭକ୍ତେର ଅଧୀନ। ଜୟ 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 ଅଦ୍ୱୈତାଦି ଭକ୍ତେର ଅଧୀନ। ଭକ୍ତି ଦାନ ଦେହ ପ୍ରଭୁ ଉଦ୍ଧାର ଦୀନ, ଭକ୍ତି ଦାନ ଦିଆ ପ୍ରଭୁ ଉଦ୍ଧାର ଦୀନ। ଜୟ ଜୟ ମହାପ୍ରଭୁ ଶ୍ରୀ ଗୌର ସୁନ୍ଦର,